ହରିବଂଶ ଦ୍ୱିତୀୟ ଖଣ୍ଡ। ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବର ଗୋପପୁରରେ ଗମନ, ଶ୍ରୀକୃଷ୍ଣଙ୍କୁ ରଖି ବିଜୁଳି କନ୍ୟା ଆଣିବାର ଓ ବିଜୁଳି କନ୍ୟା ଦ୍ୱାରା କଂସର ମୃତ୍ୟୁଭେଦ କଥନ। ହରି। ଏଥୁ ଅନନ୍ତରେ ଶୁଣ ଦେବକୀର କଥା, ପୁତ୍ର ଜନମ ହେବାରୁ ତୁଟେ ମନ ବ୍ୟଥା। ବିଷ୍ଣୁ ମାୟାରେ ଦେବକୀ ପଡ଼େ ମୋହ ହୋଇ, ଅଚେଷ୍ଟ ହୋଇ ନିଦ୍ରାରେ ପଡ଼ିଗଲେ ଶୋଇ। ପୁତ୍ର କରି ଶ୍ରୀକୃଷ୍ଣଙ୍କୁ ଗର୍ଭୁଜାତ କଲା, ଘାରିଲାକ ନିଦ୍ରାବତୀ ପୁଣି ନିଦ୍ରା ଗଲା। ନେତର ପଣତ କାନି ଭୂମି ପରେ ପାରି, ଦେବ ମାୟା କଲେ ଶୋଇ ପଡ଼େ ମୁହଁ ମାଡ଼ି। ପଞ୍ଚସହସ୍ର ପାହାରି ଜ୍ଞାନ ଶୂନ୍ୟ ହୋଇ, ସମସ୍ତେ ଅଛନ୍ତି ମୃତ ଶବ ପ୍ରାୟ ଶୋଇ। ଏକା ବସୁଦେବ ଦେହେ ଚେତା ମାତ୍ର ଥାଇ, ପୁତ୍ର ମୁଖ ଦେଖି ମନେ କାତର ହୁଅଇ। ଯେତେବେଳେ ଦେବୀ ଜାତ କରି ନିଦ୍ରା ଗଲା, ଆଶ୍ୱାସନା କରି ବସୁଦେବ ଯେ ବସିଲା। ବିଷ୍ଣୁର ଅପୂର୍ବ ବାଳଲୀଳା ରୂପ ଦେଖି, ଆନନ୍ଦରେ ବସୁଦେବ ବୁଜେ ବେନି ଆଖି। ଆପଣା ହୃଦେ ବିଚାରେ ସୁଦେବର ଶିଷ୍ୟ, ଉଭୟ ସଙ୍କଟ ମୁହିଁ କରିବଇଁ କିସ। ଗୁଣବନ୍ତ ପୁରୁଷ ତ ହେଲା କର୍ମ ଯୋଗେ, ଅପୁତ୍ରିକ ଦୋଷ ପାରି ହେବି କେଉଁ ବାଗେ। ନିର୍ଦ୍ଦୟ ନିଦାରୁଣ ତ ଗୋଟେ କଂସ ରାଏ, ଅବଶ୍ୟ କଚାଡ଼ିବ ସେ ଅଷ୍ଟପୁତ୍ର ଯାଏ। ନାରଦଙ୍କ ବଚନେ ମୁଁ ଅଛି ସତ୍ୟ କରି, ଜାଣିଲେ ନିଶ୍ଚୟ ଦଇତ ନେବ ବଳେ ଧରି। ପ୍ରତିଜ୍ଞାରେ ସାମରଥ କଂସ ମହାରଥା, ଦିଗପାଳ ସମ ବିଧି ବିଧାନ ହିଁ ଯଥା। ନିଜ ଭୁଜ ବଳେ କଲା ତିନି ପୁର ସାଧ୍ୟ, କଂସକୁ ସମାନ ନାହିଁ ଏ ସଂସାର ସାଧ୍ୟ। ଏ ପୁତ୍ର ଗୋଟିକି ସେହି ସଂହାରିବା ପାଇଁ, ଏଥି ନିମନ୍ତେ ଆକଟ ବନ୍ଦୀ କରି ଛଇ। 50,000 ଯୋଦ୍ଧା ଅଛନ୍ତି ବାହାରେ, ତିଳେ ପହରା ନ ଛାଡ଼ି ଯାଇ ସେ ବାହାରେ। ଦୁଃସହ ମେଘ ଅନ୍ଧାର ବର୍ଷା କାଳ ରାତି, ହାଟ ବାଟରେ ପାଇକମାନେ ବୁଲୁଥାନ୍ତି। ମେଘର ଘୋର ଗର୍ଜନ ବଜ୍ରାଘାତ ଜାଣି, ଟୋପି ଟୋପି ହୋଇ ପୁଣି ବରସୁଛି ପାଣି। ମେଘ ଅନ୍ଧାର ଯେ ନିଶା ଘଟିଛି ଜଗତ, ବିଜୁଳି ଝଟକିବାରୁ ଦିଶେ ବାଟ ମାତ୍ର। ଦେବକୀ ତ ପୁତ୍ର ଜାତ କରି ନିଦ୍ରା ଗଲା, ବିଶେଷ ଅବଳା ସ୍ତ୍ରୀ ଉଶ୍ୱାସ ପାଇଲା। ସଙ୍ଗତେ କେହି ନାହିଁ ମୁଁ ହୋଇଲଇଁ ଏକା, ଭୋମାତ ଦୁର୍ଗା ଗୋ ମୋତେ ଦେଉ କି ନା ଶାଖା। ମୁଦୁସୁଲି ଯେ ପୋଇଲି ଧାଇ ପରିବାରୀ, ସମସ୍ତେ ଅଚେତ ନିଦ୍ରା ଦେବୀ ଅଛି ଘାରି। କଂସ ରାଜାର ଯେତେକ ସେନା ପରଚଣ୍ଡା, ମାଛି ପଡ଼ିଲେ କରନ୍ତି ପୁଣ ଧୂଳି ଗୁଣ୍ଡା। ଏଡ଼େ ବଡ଼ ଆକଟରୁ କାହୁଁ ପଳାଇବି, କଂସ ରାଜା ଜାଣିଲେ ତ ନିଶ୍ଚୟ ନାଶ ଯିବି। 50,000 ଯୋଦ୍ଧା ପାଖେ ଜଗିଛନ୍ତି, ଖଞ୍ଜା ମୂଳେ ଯେ ଯାହାରେ ପାହାରି ଜଗନ୍ତି। ଏଥୁ ପାର ହୋଇ ଅବା ଯିବଇ କେମନ୍ତେ, ଏ ମହାଦୁସ୍ତର କଥା ଲାଗୁଅଛି ମୋତେ। ଯେବେ ଏଥୁ ପୁତ୍ର ଗୋଟି ନେବଇଁ ଚୋରାଇ, କେବଣ ଭୁବନେ ଏହା ଆସିବଇଁ ଥୋଇ। ପୁଣି ବିଚାରଇ ମୋର ଗୃହେ ନାହିଁ କାର୍ଯ୍ୟ, ଏ ପୁତ୍ର ଘେନି କରିବି ଦେଶାନ୍ତର ଆଜ। ଏହା ପାଇଁ ପଛେ ମୋର ଏ ଜୀବନ ଯାଉ, ଯାବତ କାଳକୁ ଏହି କଥା ରହିଥାଉ। ଶୁଣତୁ ପରୀକ୍ଷ ରାଜା କହେ ଶୁକ ମୁନି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ ଧ୍ୱନି। ଏମନ୍ତ ବିଚାର ବସି କରେ ବସୁଦେବ, ଚିତ୍ରସେନ ନାମଧାରୀ ଯେ ବଣ ଗନ୍ଧର୍ବ। ବୟନ୍ତୀ ମାଳା ଦେଇ ବନ୍ଦୀ ଘରେ ପଶି, ପୁଷ୍ପକ ରଥରେ ବସି ବନ୍ଦୀ ଘରେ ପଶି। ଗନ୍ଧର୍ବକୁ ଦେଖି କରି ବସୁଦେବ ଭୟ, ଭାବିଲା ସେ କଂସ ରାଜା ହୋଇଲା ପରାୟ। ସ୍ୱଭାବେ ଅନ୍ଧାର ଘର ଦୀପ ଜଳୁ ନାହିଁ, ଦେଖୁ ଦେଖୁ ଚିତ୍ରସେନ ପ୍ରବେଶିଲା ଯାଇ। କଂସ ପ୍ରାୟ ମଣି ହସ୍ତ ବସୁଦେବ କାୟ, କମ୍ପଇତା କଳେବର ରମ୍ଭାପତ୍ର ପ୍ରାୟ। ବସୁଦେବ ଭୟ ଦେଖି ବୋଲେ ଚିତ୍ରସେନ, ଭୟ ତେଜି ବସୁଦେବ ଶୁଣ ମୋ ବଚନ। ସ୍ୱର୍ଗର ଗନ୍ଧର୍ବ ମୁହିଁ ଇନ୍ଦ୍ର ଆଜ୍ଞା ପାଇ, ବୈଜୟନ୍ତୀ ମାଳା ଘେନି ଧାଇଁ ଅଇଲଇଁ।
ତୁମ୍ଭେ ବସୁଦେବ କିମ୍ପା ହୋଇଲ ଅଜ୍ଞାନ? ପ୍ରତ୍ୟକ୍ଷେ ନାରାୟଣ ତୁମ୍ଭର ନନ୍ଦନ। କେମନ୍ତେ ତା ପାଶରିଲ ପୂର୍ବର ସେ କଥା? ବୁଦ୍ଧିହୀନ ଯେ ତୁମ୍ଭର ହୋଇଲା ସର୍ବଥା। ନାରାୟଣ ଏ ମାନବ ଦେହ ଗୋଟା ଧରି, ଭାରା ନିବାରଣ ଅର୍ଥେ ଛନ୍ତି ଅବତରି। ପ୍ରତ୍ୟକ୍ଷ ରୂପକୁ ଦେଖି ନ ଚିହ୍ନିଲ ଏହା, ନିରଞ୍ଜନ ପୁରୁଷ ଏ ପ୍ରଭୁ ଚଉବାହା। 33 କୋଟି ଦେବତା ଦେଲେ ପଠିଆଇ, ବୋଇଲେ ବସୁଦେବକୁ କହିଣ ମଣାଇ। ଜାଣିବେ ମାରିବ ପୁତ୍ର ବେଗେ ଘେନି ପଳା, ଦୁର୍ବାର ଦାନବ କଂସ ଗୋଟେ ଅନର୍ଗଳା। ରକ୍ଷାପାଳ ସମସ୍ତେ ତ ଛନ୍ତି ନିଦ୍ରା ଯାଇ, ଚେତନା ଦେଖ କାହାର ଦେହେ ବସି ନାହିଁ। ବିଷ୍ଣୁର ମାୟାରେ ମୋହ ହୋଇଲେ ସକଳ, ନିବିଡ଼ରେ ଘଟିଅଛି ମହାନିଶା କାଳ। ଏହି ବେଳେ ତୁମ୍ଭେ ଯେବେ ନ ନେଇପାରିବ, ଦେବ କାର୍ଯ୍ୟ ନୋହିବ ତ କେବେ ନ ବର୍ତ୍ତିବ। ବିଳମ୍ବ ନ କରି ପୁତ୍ର ଘେନି ବେଗେ ଆସି, ଗୋପପୁର ନନ୍ଦ ଘରେ ପ୍ରବେଶ ହୁଅସି। ତୁମ୍ଭେ ବା ବୋଲିବ ହୋଇଅଛି ମହାନିଶା, କାଳ ଘଟିଛି ଦୁର୍ମିଳାସୁର ସୁତ କଂସା। ଏଣୁ ବସୁଦେବ ତୁମ୍ଭେ ଯାଅ ବେଗ ହୋଇ, ନନ୍ଦ ଗୋପାଳୁଣୀ ସୁତା ଆଣ ପାଲଟାଇ। ଏ ତୁମ୍ଭ ପୁତ୍ର ଯଶୋଦା କୋଳେ ଦେଇଥୋଇ, ଯଶୋଦା କୋଳରୁ କନ୍ୟା ଗୋଟିଏ ଆଣ ଯାଇ। ତୁମ୍ଭେମାନେ ଭ୍ରାନ୍ତି ଅବା କରୁଛ ନ ଜାଣି, ବିଧାତା ପୁରୁଷ ଏହା ଅଛଇ ନିର୍ମାଣି। ଦୁହିତା ପ୍ରସବୀ ସେହି ନିଦେ ଥିବ ଶୋଇ, ନନ୍ଦ ଦକ୍ଷିଣ ମେଲାରେ ପ୍ରସୂତି ସେ ହୋଇ। ଏହି କଥା ମାନ ଜାଣ ନ ଜାଣନ୍ତି ଆନ, ମୋତେ ପେଶିଲେ ତୁମ୍ଭର ପାଶେ ଭଗବାନ। ଏ ପୁତ୍ର ଯୋଗେ ତୁମ୍ଭଙ୍କୁ ଅଛି ବହୁ ପୂଜା, ବିଳମ୍ବ ନ କରି ତୁମ୍ଭେ ବେଗ ହୋଇ ଯା ଯା। ଆଗୁ ବଳରାମ ଛନ୍ତି ସେଇଠାରେ ରହି, ତାହାଙ୍କ ପାଶରେ ଏବେ କୃଷ୍ଣ ଆସ ଥୋଇ। ଏହା କହିଣ ଗନ୍ଧର୍ବ ହେଲା ଅନ୍ତର୍ଧାନ, ଶୁଣିଣ ସେ ବସୁଦେବ ଭାଳେ ମନେ ମନ। ଚିତ୍ରସେନ କହିଲା ଯା ଅଟେ ସତ କଥା, ଭାଳି ଭାଳି ବସୁଦେବ ଛାଡ଼ି ମନୁ ବ୍ୟଥା। ମଙ୍ଗଳା ଶ୍ରୀ ବିନାୟକ ଦୁର୍ଗାଙ୍କୁ ସୁମରି, ଆପଣା ଇଷ୍ଟ ଦେବତା ସୁମରଣା କରି। ତମ୍ବାର ଖପରା ଗୋଟି ଧରି ନିଜ କରେ, ପୁତ୍ର ଗୋଟିକି ଶୁଆଇ ତହିଁର ଭିତରେ। ଝିନ ପତନୀ ଉପରେ ଉପରାଣ ଦେଇ, ବନ୍ଦୀ ଘରୁ ବାହାରିଲା ତର ତର ହୋଇ। ବିଷ୍ଣୁ ମାୟାରେ ଫିଟିଲା ଲୁହାର କବାଟ, ବିଜୁଳିର ଝଟକରେ ଦିଶୁଅଛି ବାଟ। ଯେତେବେଳେ ବସୁଦେବ ବାହାର ହୋଇଲା, ସୁବର୍ଣ୍ଣର ଛାମୁଣ୍ଡିଆ ବିଶ୍ୱକର୍ମା ଦେଲା। ଗୋବିନ୍ଦର ଆଜ୍ଞା ସବୁ ଦେବ ଇନ୍ଦ୍ର ପାଇ, ଯେ ଯାହାର ନିଯୋଗରେ ଖଟିଲେ ସେ ଯାଇ। ବସୁଦେବକୁ ଏମାନ ନ ଦିଶଇ କିଛି, ପୁତ୍ର ଘେନି ବସୁଦେବ କାତର ହୋଇଛି। କଂସର ଡରେ ହେଉଛି ତନୁ ଥର ଥର, ଜୀବନର ଆଶା ଛାଡ଼ି ହୋଇଲା ବାହାର। ଯୁଗତେ ଭାଦ୍ରବ ମାସ ଦୁଃସହ ବରଷା, ମେଘ ଅନ୍ଧାର ଘଟିଛି ପୁଣି ମହାନିଶା। ରଥି ରାଉତ ପଦାତି ଗଜ ଅଶ୍ୱଗଣେ, ସମସ୍ତେ ମୋହ ନିଦ୍ରାରେ ଶୋଇ ଅଚେତନେ। ଏକ ପାଦରେ ଆରେକ ପାଦ ଛନ୍ତି ଦେଇ, ବିଷ ଖାଇଲା ପରାୟ ଯାଇଛନ୍ତି ଶୋଇ। କୃଷ୍ଣ ଘେନି ବସୁଦେବ ଚାଲେ ବେଗ ହୋଇ, ମନ ମଧ୍ୟରେ ଭାଳଇ କି କରିବି ମୁହିଁ। ବିଜୁଳି ତରାସେ ଝଟ ଝଟ ଦିଶେ ପଥ, ଆରତେ ଡାକଇ ମୋତେ ରଖ ଜଗନ୍ନାଥ। କୋଟିଏ ଗନ୍ଧର୍ବ ସଙ୍ଗେ ଘେନି ଚିତ୍ରସେନ, ପଛେ ପଛେ ଗୋଡ଼ାଇଛି ହୋଇଣ ଗୋପନ। ଅନନ୍ତ ବାସୁକୀ ଶିରେ ଟେକିଅଛି ଫଣି, ଗୋବିନ୍ଦଙ୍କ ଶିରରେ ସେ ଦେଇଛି ଢାଙ୍କୁଣୀ। ବସୁଦେବେ ଅଗୋଚର ବେଶନକ ମାୟା, ବିଶେଷ ଚୌର୍ଯ୍ୟପଣେ କମ୍ପେ ନିଜ କାୟା। ଶୁଣ ହେ ପରୀକ୍ଷ ରାଜା କହେ ଶୁକଯତି, ବାଳଲୀଳା ଚରିତ ଏ ଶ୍ରୀକୃଷ୍ଣ କୀରତି। ପଞ୍ଚସହସ୍ର ପ୍ରହରୀ ଅଛନ୍ତି ତ ଜଗି, ପୁତ୍ର ଘେନି ବସୁଦେବ ଚଳେ ବେଗ ବେଇ। ଶୋଇଥିବା ପ୍ରହରୀଙ୍କୁ ପୃଷ୍ଠେ ଗୋଡ଼ ଦେଇ, ବସୁଦେବକୁ ଅଦୃଶ୍ୟ ନ ଦିଶନ୍ତି କେହି। ଅତି ବେଗେ ବସୁଦେବ ଚାଲି ଯାଉଅଛି, ଜନଜନ୍ତୁ ଜୀବ ମାତ୍ର ନ ଦେଖଇ କିଛି। ଅଶେଷ ବ୍ରହ୍ମାଣ୍ଡ ରୋମେ ଅଛନ୍ତି ଯେ ରହି, ବସୁଦେବ ମଥା ପରେ ଅଛନ୍ତି ଯେ ରହି। ବଳିକି ଦାନ ମାଗିଲେ ପ୍ରଭୁ ଯେତେବେଳେ, ଅଶେଷ ଜଗତ ଲୁଚି ଗଲା ପାଦ ତଳେ। 84 କାଠି ଗଙ୍ଗା ଲୁଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ବ୍ରହ୍ମା ନ ପାଇଲେ ଲୋଡ଼ି। 84 ଜୁଣ ହିରଣ୍ୟ କଶିପୁର କାଏ, କାଣି ଆଙ୍ଗୁଠିର ନଖେ ରହି କାଳ ଯାଏ। ଦେବାଧିଦେବ ଉପରେ ଦେବ ଦେବ ହରି, ତମ୍ବା ଖପରା ଭିତରେ ଅଛି ଲୁଚି କରି। ବ୍ରହ୍ମା ଈଶ୍ୱରଙ୍କୁ ଆଦି କରି କୀଟ ଯାଏ, ଯେ ବିଷ୍ଣୁ ଶରୀରୁ ହୋଇ ଅଛନ୍ତି ଉଦୟ। ଜ୍ୟେଷ୍ଠ ରୂପ ହିଁ କନିଷ୍ଠ ରୂପ ପୁଣ ସେହି, ଚାଣ୍ଡାଳୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଙ୍କରି ଦେହି। ଅନନ୍ତ ମାୟାଧର ସେ ପ୍ରଭୁ ଶିରୋମଣି, ତାହାର ପରମ ଲୀଳା ଆଣେ ନୋହେ ଜିଣି। ଚଳଇ ସେ ବସୁଦେବ ବାସୁଦେବ ଘେନି, ସମ୍ପୂର୍ଣ୍ଣ ଅଷ୍ଟମ ଘଡ଼ି ହୋଇଛି ରଜନୀ। ତମ୍ବା ଖପରାରେ ଯତ୍ନେ କରିଅଛି ଭରି, ତହିଁ ଭିତରେ ଅଛନ୍ତି ସ୍ୱାମୀ ବିଜେ କରି। ପବନ ଆଘାତେ ବାଲେ ବାସୁଦେବ ବେଗେ, ପବନ ଆଘାତେ ଚାଲେ ବସୁଦେବ ବେଗେ, ଯାଉଁ ଯାଉଁ ପଡ଼ିଲା ସେ ଉଗ୍ରସେନ ଆଗେ। କଂସର ଯେ ନିଜ ପିତା ରାଜା ଉଗ୍ରସେନ, ନଗ୍ରେ ଚଉକିଆ ହୋଇ ବୁଲେ ସବୁଦିନ। ଭୟଙ୍କର ବୀରବେଶ ହସ୍ତେ ଧରି ଖଣ୍ଡା, ନଗ୍ରେ ବୁଲୁଥାନ୍ତି ସେହି ନୃପତି ପ୍ରଚଣ୍ଡା। ରାଜ୍ୟର ଚଳ ଅଚଳ ଯେତେକ ବାରତା, ଅନ୍ଧାରେ ବିଜେ କରି ସେ ଶୁଣେ ସବୁ କଥା। ଆବର ବିଶେଷ କଂସ ଦେଇଅଛି ଶିକ୍ଷା, ଦିବସେ ରାଜା ସେ ରାତ୍ରେ କଟୁଆଳ ଦୀକ୍ଷା। ବିକ୍ରମ କେଶର ଯେନେ କ୍ଷେପେ ବନ ହେରି, ତେସନ କ୍ଷେପଇ ଉଗ୍ରସେନ ଦଣ୍ଡଧାରୀ। ଚନ୍ଦ୍ରକୁ ଚାହିଁଣ ରାହୁ ଗ୍ରାସଇ ଯେସନ, ତେସନ ବସୁଦେବକୁ ରାଜା ଉଗ୍ରସେନ। ରହ ରହ ବୋଲି ଯାଇ ଅଗାଳଇ ବାଟ, ଅଧରେ ଦନ୍ତ ଚାପିଣ କରେ ରଟମଟ। ପ୍ରତିଜ୍ଞା ସାମରଥି ସେ ନୃପତି ପ୍ରଚଣ୍ଡା, କାଳ ନୟନ ତରାଟ ଝମକାଇ ଖଣ୍ଡା। ବସୁଦେବକୁ ଅନାଇ ବୋଲେ ମହାଭୟ, କଂସର ପ୍ରତିଜ୍ଞା ଜାଣି ଶୁଣି ନାହିଁ ଭୟ। ନିଶ୍ଚୟ ଜ୍ଞାନ ଧ୍ୱଂସ ହୋଇଗଲୁ କିରେ ବାଇ, ଯମର ଭୁବନକୁ ତୁ କିମ୍ପା ଲୋଡ଼ୁ ଯାଇ। ଜାଣିଲି ଜୀବନକୁ ତ ନାହିଁ ତୋର ଆସ, ପୁତ୍ର ଚୋରାଇ ନେଉ ଏ କି ତୋର ଆସ। ରାଜାଠାରେ ଦ୍ରୋହ କଲୁ ହେଲୁ ମହାପାପୀ, କିମ୍ପା ଜ୍ଞାନ ଧ୍ୱଂସ ହେଲୁ କହ ତ ସଂକ୍ଷେପୀ। ମୂଳ ଛେଦ କରି କଂସ ନ ପାଇଲା ତୋତେ, ତହିଁର କି ଉପକାର କରୁଅଛି ଏତେ। ଆପେ ଜାଣୁ ଜାଣୁ କଂସ ରାଜା ଏହା କଲା, ଆଶ୍ୱାସିଲା ଶ୍ୱାନ ଆନ ମୁଖେ ଚୁମ୍ବ ଦେଲା। ତୁମ୍ଭ ଶିର ଛେଦିଥାନ୍ତା ନିଶ୍ଚୟ ସେ ଆଗହୁଁ, ଭଉଣୀ ଭିଣୋଇ ବୋଲି ନ ପାଇଲା ଯହୁଁ। ଉପକାରୀ ଅପକାରୀ ବୁଝିଲୁ ଯେ ତୁହି, ତାହାର ମହିମା ତୋର ଶୁଣିଲା କି ନାହିଁ। ଦିଗପାଳମାନଙ୍କୁ ଯେ ଦ୍ୱାରେ ବାଜି ରଖି, କଂସର ପ୍ରତିଜ୍ଞା ଅଛୁ ପ୍ରତ୍ୟକ୍ଷରେ ଲେଖି। କିମ୍ପା ଏଡ଼େ ଦୁଷ୍ଟପଣ ଏ ରାଜ୍ୟେ କରୁଛୁ, ଦେଖୁ ଦେଖୁ ଅନ୍ଧ କିରେ ହେଲା ତୋର ଚକ୍ଷୁ। ତସ୍କର ରୂପେ ପୁତ୍ରକୁ ନେଉଛୁ ଚୋରାଇ, କଂସ ଏହା ଜାଣିଲେ ତ କେହି ଜୀଇ ନାହିଁ। ଦିଗପାଳଙ୍କୁ ଜିଣିଲା କଂସ ଜାଣ ଗୋଳେ, ତାହାର ତେଜ ବିଦିତ ଏହି ରବି ତଳେ। ତୁ କିମ୍ପାଇଁ ରାଜା ତୁଲେ ବିବାଦୀ ହୋଇଲୁ, ଆପଣା ଗଳାରେ ଆପେ ଫାଶୀ ଲଗାଇଲୁ। ଜାଣିଲି ଜୀବନକୁ ତ ନାହିଁ ତୋର ଆଶ, ପୁତ୍ର ଚୋରାଇ ନେଉ ଏ କି ତୋର ଆଶ। ରାଜାଠାରେ ଦ୍ରୋହ କଲୁ ହେଲୁ ମହାପାପୀ, କିମ୍ପା ଜ୍ଞାନ ଧ୍ୱଂସ ହେଲୁ କହ ତ ସଂକ୍ଷେପୀ।
ମୂଳ ଛେଦ କରି କଂସ ନ ପାଇଲା ତୋତେ, ତହିଁର କି ଉପକାର କରୁଅଛି ଏତେ। ଆପେ ଜାଣୁ ଜାଣୁ କଂସ ରାଜା ଏହା କଲା। ଆଶ୍ୱାସିଲା ଶ୍ୱାନ ଆନ ମୁଖେ ଚୁମ୍ବ ଦେଲା। ତୁମ୍ଭ ଶିର ଛେଦିଥାନ୍ତା ନିଶ୍ଚେ ସେ ଆଗହୁଁ, ଭଉଣୀ ଭିଣୋଇ ବୋଲି ନ ପାଇଲା ଯହୁଁ। ଉପକାରୀ ଅପକାରୀ ବୁଝିଲୁ ଯେ ତୁହି, ତାହାର ମହିମା ତୋର ଶୁଣିଲା କି ନାହିଁ। ଦିଗପାଳମାନଙ୍କୁ ଯେ ଦ୍ୱାରେ ବାଜି ରଖି, କଂସର ପ୍ରତିଜ୍ଞା ଅଛୁ ପ୍ରତ୍ୟକ୍ଷରେ ଲେଖି। କିମ୍ପା ଏଡ଼େ ଦୁଷ୍ଟପଣ ଏ ରାଜ୍ୟେ କରୁଛୁ, ଦେଖୁ ଦେଖୁ ଅନ୍ଧ କିରେ ହେଲା ତୋର ଚକ୍ଷୁ। ତସ୍କର ରୂପେ ପୁତ୍ରକୁ ନେଉଛୁ ଚୋରାଇ, କଂସ ଏହା ଜାଣିଲେ ତ କେହି ଜୀଇ ନାହିଁ। ଦିଗପାଳଙ୍କୁ ଜିଣିଲା କଂସ ଜାଣ ଗଳେ, ତାହାର ତେଜ ବିଦିତ ଏହି ରବି ତଳେ। ତୁ କିମ୍ପାଇଁ ରାଜା ତୁଲେ ବିବାଦୀ ହୋଇଲୁ, ଆପଣା ଗଳାରେ ଆପେ ଫାଶୀ ଲଗାଇଲୁ। ଜୀବନ୍ତେ ରଖିବା ତୋତେ ନ ଯୋଗାଇ କ୍ଷଣେ, ଏମନ୍ତ ବଚନ ରାଜା ବୋଇଲେ ଆପଣେ। ଏବେ ମୋ ମୁଖେ ପଡ଼ିଲୁ ସବୁ ଆଉ କାହିଁ, ଏକ୍ଷଣି ମାରିବି ତୋତେ ବିଷାବଳି ଦେଇ। ଏଥିରୁ ବାହାର ହେଲେ ମାଛି ବେନି ଖଣ୍ଡ, କିମ୍ବା ରାତ୍ରେ ବାହାରିଲୁ କଟାଯିବ ମୁଣ୍ଡ। କେବଳ ଭରସାରେ ତୁ ଆଣିଲୁ ଚୋରାଇ, ନିବିଡ଼ ପଥର ଘର ବଜ୍ର କିଲା ଯହିଁ। ଏସନକ ବନ୍ଦୀ ଘରେ ଥିଲା ପୁରାଇ, ଦଶ ଦଶ ଶାଙ୍କୁଳି ଯେ ପତି ପତ୍ନୀ ଦେଇ। ଏଥୁ ବାହାରି ଅଇଲୁ କେବଳ ପ୍ରକାରେ, 50 ସହସ୍ର ପ୍ରହରୀ ଜଗନ୍ତି ବାହାରେ। ରାତ୍ର ପ୍ରଭାତେ ଜାଣିବ କଂସ ନର ନାହା, ଏ ଲୋକମାନେ ହୋଇବେ ସମସ୍ତେ ଦୋରେହା। ସକୁଟୁମ୍ବ ଯାକ କଂସ ମାରିବଟି ଯେତେ, ସେ ସମସ୍ତ ହତ୍ୟା ଦୋଷ ଲାଗିବ ନା ତୋତେ। ବେଳୁ ବେଳ ଉଗ୍ରସେନ କଲା ଗୁରୁ କୋପ, କରେ ଖଡ଼ଗ ଝମକାଇ କରେ ମହାତାପ। କହୁଁ କହୁଁ ଉଗ୍ରସେନ କ୍ରୋଧ ଛାଡ଼ିଲା, ବସୁଦେବର କେଶକୁ ଆକର୍ଷି ଧଇଲା। ଏସନ କଟାଳ ଯହୁଁ ଦେଖିଲେ ଶ୍ରୀହରି, ପିତାର ଆଦେଶେ ପୁତ୍ରେ ନିଜ ରୂପ ଧରି। ତମ୍ବା ଖପରାରେ ଥାଇ ବଢ଼ାଇଲେ କାୟା, ଅବ୍ୟକ୍ତ ପୁରୁଷ ତହିଁ କଲେ ବିଷ୍ଣୁ ମାୟା। ଶଙ୍ଖଚକ୍ର ଗଦା ପଦ୍ମ ଧରି ଦିବ୍ୟ ତେଜ, ଉଗ୍ରସେନ ହିଁ ଦେଖିଲା ତାଳ ଚତୁର୍ଭୁଜ। ବେନି ଶ୍ରବଣେ ବିରାଜେ ମର୍କତ କୁଣ୍ଡଳ, ନିଦାଘେ ତେଜ ଯେସନେ ଆଦିତ୍ୟ ମଣ୍ଡଳ। କଙ୍କଣ ବାହୁଟି ବିଦ ମୁଦି ଜଗତ ବଳା, ହୃଦରେ ଲମ୍ବଇ ପୁଣ ତୁଳସୀର ମାଳା। ଲକ୍ଷ୍ମୀ ସରସ୍ୱତୀ ବାମ ଡାହାଣରେ ବିଜେ, ଅପୂର୍ବ ରୂପ ଧଇଲେ ସେହି ଦେବରାଜେ। ଏସନକ ମହିମା ଯେ ଦେଖି ପରମେଷ୍ଠି, ଅର୍ଦ୍ଧ ଆକାଶେ ରହିଣ କଲେ ପୁଷ୍ପ ବୃଷ୍ଟି। ଗନ୍ଧର୍ବ ଯେ ବିଦ୍ୟାଧର କରୁଛନ୍ତି ନୃତ୍ୟ, ଦେବବାଦ୍ୟ ଯେ ଦୁନ୍ଦୁଭି ବାଜେ ଅପ୍ରମିତ। ଶ୍ରୀବତ୍ସ ଲାଞ୍ଛନ ହୃଦୟ କୌସ୍ତୁଭମଣି, ଚାରିମୁଖେ ବ୍ରହ୍ମା ବସି କରେ ବେଦଧ୍ୱନି। ତମ୍ବା ଖପରା ଭିତରେ ସ୍ୱାମୀଙ୍କର କାୟା, ବସୁଦେବ ନ ଜାଣଇ ଏସନକ ମାୟା। ଏକମାତ୍ର ଉଗ୍ରସେନ ଦେଖେ ଦେବ ଦେହି, ତ୍ରୈଲୋକ୍ୟ ଭିତରେ ତାହା ନ ଜାଣନ୍ତି କେହି। ଏସନକ ରୂପ ଦେଖି ରାଜା ଉଗ୍ରସେନ, ନିସ୍ତରିଲି ନିସ୍ତରିଲି ବୋଇଲା ବଚନ। ଖଡ଼ଗ ଫଳା ପକାଇ ଆନନ୍ଦରେ ବୁଡ଼ି, ବାସୁଦେବ ପାଦ ତଳେ ଶ୍ରୁତି ଗଡ଼ ଘାଲି। କରପତ୍ର ଯୋଡ଼ି ପୁଣି କଲଇଁ ଦଇନି, ମୋ ଭାବ ଜାଣିଣ ରକ୍ଷା କର ବେଣୁପାଣି। ତୁ ନାରାୟଣ ପରମାନନ୍ଦମୟ ଜ୍ୟୋତି, ଅଖିଳ ବ୍ରହ୍ମାଣ୍ଡର ତୁ ଠାକୁର ଶ୍ରୀପତି। ଅକାରଣ ଜନ୍ମ ମୋର ହେଲା ଆଜି ଧନ୍ୟ, ଦେଖିଲି ପୁରୁଷୋତ୍ତମ ରୂପ ବର୍ଣ୍ଣ ଚିହ୍ନ। ଧନ୍ୟ ମୋର ମାତା ପୁଣି ଧନ୍ୟ ମୋର ପିତା, ଧନ୍ୟ ମୋର ଇଷ୍ଟକୁଳ ବାନ୍ଧବ ଦେବତା। ସ୍ୱାମୀ ଚର୍ମ ନୟନେ ଦେଖିଲି ତୁମ୍ଭ ରୂପ, ଲଭିଲି ମୁକତି ଗତି ଖଣ୍ଡ ମହାପାପ।
ଧରଣୀର ମହାଭାର ନିବାରିବା ଅର୍ଥେ, ତୁମ୍ଭେ ନାଥ ଅବତାର ହେଲ ସିନା ଏଥେ। ସଂସାର ଯାକ ତୁମ୍ଭର ଖେଳ ଘର ଲୀଳା, ସଂସାର ତାରିବାକୁ ତୋ ନାମ ଅଟେ ଭେଳା। ଯେବଣ ରୂପକୁ ଯୋଗୀ କରୁଥାନ୍ତି ଧ୍ୟାନ, ସେ ରୂପ ଦେଖିଲି ଧନ୍ୟ ମୋହର ଜୀବନ। ଶୁଣି ଉଗ୍ରସେନ କର ଯୋଡ଼ି ସ୍ତୁତି ବୋଲି, ସତେ ବାର ପର୍ଯ୍ୟନ୍ତେ ଶ୍ରୁତି ଗଡ଼ ଘାଲି। ଶ୍ରୀମୁଖ ଚାହିଁ ବହୁତ କରେ ପୁଣି ସ୍ତୁତି, ପ୍ରସନ୍ନ ମୁଖେ କହନ୍ତି ଲକ୍ଷ୍ମୀ ଦେବୀ ପତି। ଆହେ ଉଗ୍ରସେନ, ତୁମ୍ଭେ ଆମ୍ଭ ନିଜ ଆତ୍ମା, ପୁଣ୍ୟବନ୍ତ ପୁରୁଷ ତୁ ଅଟୁ ଯେ ମହାତ୍ମା। ପାମର ପୁତ୍ର ତୁମ୍ଭର କଲା ରାଜ୍ୟ ଭ୍ରଷ୍ଟ, ଆପେ ରାଜା ହୋଇଦେଲା ତୁମ୍ଭଙ୍କୁ ଏ କଷ୍ଟ। ତୁମର ଦୁଃଖ ଅଳପ ଦିନେ ଯିବ କ୍ଷୟ, ତୁ ଏକାଙ୍ଗ ଚକ୍ରବର୍ତ୍ତୀ ହେବୁ ମହାରାୟ। ତୁମ୍ଭଙ୍କୁ ଘେନି କରିବୁ ପୃଥିବୀଭାର ନାଶ, ତୁମ୍ଭଙ୍କୁ ଯେ ଅପଚୟ ଦେଲା ରାଜା କଂସ। ଆମର 8 ବରଷ ପାଇବ ନା କଷ୍ଟ, ପୃଥିବୀ ଯାକରେ ତୁମ୍ଭେ ହେବ ସମ୍ରାଟ। ଅଷ୍ଟମଲ୍ଲ ସହିତରେ କଂସ ଯିବ କ୍ଷୟେ, ଗୋଗୋଷ୍ଠରେ ଥିବୁ ଆମ୍ଭେ 8 ବର୍ଷ ଯାଏ। ନନ୍ଦ ଘରେ ଗୋପନଗ୍ରେ ରହିବୁ ଗୁପତେ, ଚହିଁ ତହିଁକି ତୁ ଅବଧାନ କରିଥିବୁ ଚିତ୍ତେ। ଏତେ ବୋଲି ସ୍ୱାମୀ ଶାଢ଼ୀ ଶ୍ରୀହସ୍ତରେ ଦେଲେ, ଆଜହୁ ଏକାଙ୍ଗ ରାଜା ହୁଅ ତୁ ବୋଇଲେ। ଦେଇଥିଲେ ବୈଜୟନ୍ତୀ ମାଳା ଚିତ୍ରସେନ, ଆପଣା କଣ୍ଠରୁ ତାହା କାଢ଼ି ଭଗବାନ। ପ୍ରସନ୍ନ ହୋଇ ଉସତେ ଦେବ ବନମାଳୀ, ଉଗ୍ରସେନ ରାଜାକୁ ତ କରି ଦେଲେ ତୋଳି। ଶୁଣ ପରୀକ୍ଷ ନୃପତି ବୋଲେ ଶୁକଯତି, ଶ୍ରୀ ଭାଗବତ ପବିତ୍ର ପୁଣ୍ୟମୟ କୀର୍ତ୍ତି। ଉଗ୍ରସେନ ଶ୍ରୀହରିର ଉଚ୍ଚବାଚ ବାଣୀ, ମାୟାରେ ତା ବାସୁଦେବ ନ ପାରିଲା ଜାଣି। ବିଷ୍ଣୁର ଦୈବୀ ମାୟା ଜାଲେ ଭ୍ରମୁ ଅଛି, ଦିବ୍ୟ ରୂପ ନ ଦେଖିଲା ନ ଶୁଣିଲା କିଛି। ଉଗ୍ରସେନ ରାଜାକୁ ସେ ଏକା ଚାହିଁ ରହେ, ଓଷ୍ଠ ତାଳୁକା ଶୁଖିଲା ଚିତ୍ତେ ଲାଗେ ଭୟେ। ପ୍ରତ୍ୟକ୍ଷେ ଦେଖଇ ଉଗ୍ରସେନ କୋପ ଭର, ଦଣ୍ଡୁ ଆସି ଆଗେ ପଡ଼ି ହୁଏ ଯେହ୍ନେ ଚୋର। ଉଭୟ ସଙ୍କଟେ ଯହୁଁ ପଡ଼ିଲା କାତର, ବେଳୁ ବେଳ ଉଗ୍ରସେନ ତୋଡ଼ ଭୟଙ୍କର। କାତର ଦେଖିଣ କହେ ଉଗ୍ରସେନ ରାୟ, କିମ୍ପାଇଁ ଅସ୍ଥିର ହେଉ ସୁଦେବ ତନୟ। ତୁମ୍ଭେ ବସୁଦେବ ମନେ ନ କର ଯେ ଭ୍ରାନ୍ତି, ତୁମ୍ଭ ମନ ବାଞ୍ଛା ସିଦ୍ଧି ହୋଇଲା ଏ ଘାନ୍ତି। ପ୍ରତ୍ୟକ୍ଷେ ଶ୍ରୀ ବିଷ୍ଣୁନାଥ ହେଲେ ତବ ପୁତ୍ର, ଏତେ କାଳରେ ଖଣ୍ଡିଲେ ତୁମ୍ଭ କଷ୍ଟ ମାତ। ଅଧିକ କହନ୍ତେ ବେଳ ହୋଇବ ଉଛୁର, ଏ ପୁତ୍ରକୁ ଘେନି ତୁମ୍ଭେ ବେଗେ ବେଗେ ଚଳ। ଧନ୍ୟ ମୋହର ଦୁହିତା ଅଟେ ପୁଣ୍ୟମୟୀ, ନିରାକାର ପୁରୁଷକୁ ଗର୍ଭକୁ ଯାଇ। ଯୋଗୀ ଜନ ଧ୍ୟାନ ପୁଣ କରନ୍ତି ଯାହାକୁ, ମୋହର ଦୁହିତା ଗର୍ଭେ ଧଇଲା ତାହାକୁ। ଚଳ ତୁମ୍ଭେ ବସୁଦେବ ବିଳମ୍ବ ନ କର, ଏ ପୁତ୍ରକୁ ନେଇ ଛାଡ଼ି ନନ୍ଦର ମନ୍ଦିର। ତୁମ୍ଭେ ମୋର ଜ୍ୟେଷ୍ଠ ଜ୍ୱାଇଁ ଇଷ୍ଟଦେବ ସମ, ଦୁହିତା ପତି ପୂଜିବା ଶାସ୍ତ୍ରର ଏ ଧର୍ମ। ଦୁହିତା ପୁତ୍ର ମୋ ଅନ୍ତେ ପିଣ୍ଡଦାନ ଦେବ, ପିତୃ ତିନି ପୁରୁଷଙ୍କୁ ଉଦ୍ଧାର କରିବ। ଏତେ ବୋଲି ବସୁଦେବ ପ୍ରଦକ୍ଷିଣ କରି କହେ ଶୀଘ୍ର ହୋଇ ଚଳ ତୁମ୍ଭେ ଗୋପପୁରୀ। ହର୍ଷ ହେଲେ ବସୁଦେବ ଏ ବଚନ ଶୁଣି, ସୂର୍ଯ୍ୟ ଉଦୟ ହେଲେ ଜହ୍ନେ ବିକାଶ ନଳିନୀ। ଗୋପ ବଚନ ଶୁଣିଣ କରୁଥିଲା ଭୟ, ଆଶ୍ୱାସ ବଚନ ଶୁଣି ହରଷିତ କାୟ। ପୁତ୍ର ଘେନି ବସୁଦେବ ଚଳେ ବେଗେ ବେଗେ, ତୁରିତେ ମିଳିଲା ଯାଇ ଯମୁନାର ଲାଗେ। ନଦୀ କୂଳେ ବସୁଦେବ ପ୍ରବେଶିଲା ଯାଇ, ଯମୁନା ନଦୀ ବଢ଼ିଛି ଦୁଇ କୂଳ ଖାଇ। ବ୍ୟବହାରେ ଭାଦ୍ରବ ମାସ ବରଷାର କାଳ, ମେଘ ଚଉଦିଗ ଘୋଟି ବରଷୁଛି ଜଳ। କୋଶେ ପିସାରେ ଯମୁନା ଆସୁଅଛି ମାଡ଼ି, ଲହଡ଼ି ଘାତରେ ଖସି ପଡ଼ଇ ଅତାଡ଼ି। କଳ କଳ ଧ୍ୱନି ଶୁଭେ ଉଠଇ ଭଉଁରୀ, ସାପ ମୁଣ୍ଡ କାଟିଦେବ ସୁଅ ଏତେ ସରି। ସୁକୁମ୍ବର ମଗର ଯେ ମାଛ କାଠମାଳା, ପ୍ରଖର ସ୍ରୋତରେ ଭାସି ଯାଏ ଭେଳା ଭେଳା। ଘୋର ଶବଦ ଶୁଭୁଛି ସିନ୍ଧୁ ଘୋଷ ଜିଣି, ଚକ୍ରାବର୍ତ୍ତ ହୋଇ ବୁଲେ କେଉଁଠାରେ ପାଣି। ଫେଣ ସବୁ ଭାସିଯାଏ ହୋଇ ଭେଳା ଭେଳା, ସ୍ୱଭାବେ ଗଭୀର ଯୋଗୁଁ ଜଳ ଦିଶେ କଳା। ଭାବନ୍ତି ଯେ ବଡ଼ ବଡ଼ ସାପ ଫଣା ଟେକି, କୂଳ ବୁଡ଼ି ଯାଏ ପାଣି ଯହିଁକି ତହିଁକି। କୁମ୍ଭୀରେ ଖଗ ବୁଲାଇ ଆଉ ଅଛନ୍ତି ଜଳେ, ଆଉ ଜନ୍ତି ଜଳେ। ଖଣ୍ଡା ମଗରେ ଖଣ୍ଡାକୁ ପିଟୁଛନ୍ତି ଜଳେ। ସାଙ୍କୁଶେ ଲାଞ୍ଜ ମାରଡ଼ ସ୍ରୋତରେ ଭାସନ୍ତି, ବାହାନିଆ ହୋଇ ମାଛ କୂଳେ ଆଉଛନ୍ତି। ମୀନ ଫୁଟନ୍ତି ରହିଣ ଥିର ପାଣି ଦେଖି, ଜଲେ ଉବୁଡ଼ି ପଡ଼ନ୍ତି କୂଳେ ଥିବା ଶାଢ଼ୀ। 12 ଯୋଜନ ଗର୍ଭ ଅଟେ ଯେଉଁ ନଦୀ, ମେରୁ ମନ୍ଦର ଗିରିକି ଆସୁଅଛି ଭେରି। ନଦୀ କୂଳେ ବସୁଦେବ ଉଭା ହେଲେ ଯାଇ, ଦୁଃସହ ମେଘ ଅନ୍ଧାର କିଛି ଦିଶୁ ନାହିଁ। ବ୍ୟବହାରେ ବରଷା କାଳ ଜଳ କଳନା, ବିଚାରଇ ବସୁଦେବ ପଥ ହେଲି ବଣା। କୂଳ ବୁଡ଼ି ନଦୀ ଜଳ ଆସୁଅଛି ମାଡ଼ି, ଉଛୁଳି ପଡ଼ୁଅଛଇ କୂଳବନ୍ଧ ବୁଡ଼ି। କେଉଁ କତିରେ ସେ ବନ୍ଧନ ପାରଇ ବାରି, ବିଚାରଇ ବସୁଦେବ ବାଟ ଗଲି ଛାଡ଼ି। ଏହା ଭାଳି ଚୌକତି ଲଢ଼ୁଅଛି ବାଟ, ବିଜୁଳିର ଝଟକରେ ଦିଶିଗଲା ଘାଟ। ଯମୁନା କୂଳେ ଭାଣ୍ଡିର ବୃକ୍ଷ କଲା ଠାବ, ଦକ୍ଷିଣରେ କୁଞ୍ଜବନ ତରୁ ଯେ କଦମ୍ବ। ବସୁଦେବ ବିଚାରଇ ବାଟ ମୁଁ ପାଇଲି, କୂଳେ ଥିବା ଏହି ବେନି ବୃକ୍ଷକୁ ଦେଖିଲି। ଗୋମାତା ସରଜି ଅଛି ଗୋଧିକା ଯେ ଘାଟ, ଗୋପନଗ୍ରକୁ ଯିବାକୁ ପଡ଼ିଛି ଏ ବାଟ। ଏତେ ବିଚାରି ନଦୀରେ ପଶେ ଯାଇ ବେଗେ, ସୁସୁମ୍ବର ମଗରକୁ ଦେଖେ କୂଳ ଲାଗେ। ଜଳଚରେ ଭାସୁଛନ୍ତି ଭେଳା ପ୍ରାୟ ହୋଇ, କାଷ୍ଠ ଉପରେ ଅଛନ୍ତି ସର୍ପମାନେ ଶୋଇ। ତାହା ଦେଖି ବସୁଦେବ ମନେ କେ କରି ଶଙ୍କା, ପୁତ୍ର ଶୋକରେ ସାହସ କରିଅଛି ଏକା। ଯମୁନା ନଦୀ ଭିତରେ ବୁଡ଼ାଇଲା କାଏ, ପ୍ରଥମ ଭଡ଼ାରୁ ପାଣି ହେଲା ନାଭି ଯାଏ। ଦ୍ୱିତୀୟ ଭଡ଼ା ପକାଇ ହୋଇଲା କଠିଆ, ସୁଦେବ ନନ୍ଦନର ଯେ ଚିନ୍ତିଗଲା ହିଆ। ତୃତୀୟ ଭଡ଼ା ପାଣିକି ଆକ୍ରୋଶିଲା ପୁଣି, ସେଠାରେ ହେଲା ତାହାକୁ ବେକ ଯାଏ ପାଣି। ପୁଣି ବଢ଼ାଇଲା ପାଦ ଚତୁର୍ଥ ପହଣ୍ଡ, ବୁଡ଼ାଇଲା ନାକ ରଖି କର୍ଣ୍ଣପାଟି ମୁଣ୍ଡ। ମୁଣ୍ଡ ବୁଡ଼ନ୍ତେ ବିକଳ ବସୁଦେବ ହେଲା, ଉର୍ଦ୍ଧ୍ୱବାହୁ ହୋଇ କରେ ପୁତ୍ରକୁ ଧଇଲା। ଶିର ଉପରେ ପୁତ୍ରକୁ ଧରିଛି ଆକର୍ଷି, ପ୍ରଖର ସ୍ରୋତ ଜଳରେ ଯାଉଅଛି ଭାସି। ସଖା ଏକ ଦୂରେ ଭାସି ପଡ଼େ ଯାଇ ଧୀରେ, ତେବେ ହେଁ ପୁତ୍ର ଗୋଟିକି ବହିଛି ମୁଣ୍ଡରେ। ବଦନ୍ତି ଯେ ଶୁକ ମୁନି ଶୁଣ ଦଣ୍ଡଧାରୀ, ଖରସ୍ରୋତେ ବସୁଦେବ ଯାଉଛି ପହଁରି। ମନରେ ଭାଳଇ ମଲେ ମରିବି ମୁଁ ଜଳେ, ପ୍ରାଣ ଅଧିକେ ପୁତ୍ରକୁ ଧରିଥିବି କରେ। ପିତାର ମନକୁ ପ୍ରଭୁ ବିଡ଼ିବାର ପାଇଁ, କପଟ ଭିଆଇଛନ୍ତି କମଳାର ସାଇଁ। ଯେଉଁ ବସୁଦେବ କଷ୍ଟ ପାଇଲା ଅନେକ, ଯମୁନା ନଦୀକି ଆଜ୍ଞା ଦେଲେ ପଦ୍ମମୁଖ। ତୁମେ ଯେ ଯମୁନା ନଦୀ ଅଟ ପୁଣ୍ୟବାରୀ, ବେଦ ପୁରାଣେ ତୁମକୁ ପ୍ରଶଂସା କରି।
ଜୟା ବିଜୟା ତୋ ନାମ ଅଟଇ ପ୍ରସିଦ୍ଧି, ମେରୁ ମନ୍ଦର ଗିରିରୁ ଆସୁଅଛି ଭେଦି। ଆମ୍ଭେ ଗୋପେ ଯିବୁ ବସୁଦେବ ମୁଣ୍ଡେ ଚଢ଼ି, ଆଜ ରାତିକ ତୋ ଗର୍ଭୁ ପାଣି ଯାଉ ଛାଡ଼ି। ସ୍ୱାମୀଙ୍କ ମୁଖୁ ଯମୁନା ଶୁଣିଣ ଏସନ, ବଢ଼ି ଯାଉଥିବା ପାଣି ଛିଡ଼ିଲା ତକ୍ଷଣ। ଦ୍ୱାଦଶ ତାଳ ଗଭୀର ଯମୁନାର ପାଣି, କୃଷ୍ଣ ଆଜ୍ଞାରେ ତକ୍ଷଣ ହେଲା ଆଣ୍ଠୁ ପାଣି। ତାହା ଦେଖି ବସୁଦେବ ମନେ ପାଇ ଶାନ୍ତି, ବୋଇଲା ଧର୍ମ ଦେବତା ସାକ୍ଷାତ ଘାନ୍ତି। ଏ ଘୋର ବରଷା କାଳେ ଯମୁନାର ଜଳ, ଏବେ ଜାଣିଲି ଦିଶିଲା ମୋର ପୁଣ୍ୟ ବଳ। ଏମନ୍ତ ମନେ ବିଚାରି ଚାଲିଗଲା ବେଗେ, ନଦୀ ପାର ହୋଇ ମିଳେ କୁଞ୍ଜବନ ଲାଗେ। କୃଷ୍ଣର ଦିବ୍ୟ ରୂପକୁ ଦେଖି କୁଞ୍ଜବନ, ଗୋପାଳେ ଯେ ଚରୁଥିଲେ ଦିଶିଲେ ଶୋଭନ। ତରୁଏ ମନ ମଧ୍ୟରେ କରନ୍ତି ବିଚାର, ଏତେ ଦିନ ଆସି ଭାଗ୍ୟ ଦିଶିଲା ଆମ୍ଭର। ଅନେକ କାଳରୁ ଯାକୁ ଆଶା କରିଥିଲୁ, ଗଜ ଉଦ୍ଧାରିଣ ସ୍ୱାମୀ ଦେଖି ନିସ୍ତରିଲୁ। ଏବନେ କ୍ରୀଡ଼ା କରିବେ ଦେବ ଭଗବାନ, ପାଇବୁ ପରମ ଗତି ଲଭିବୁ କାର। ସ୍ଥାବର ରୂପେ 14 ମନୁ ଗଲା ବହି, ଗୋବିନ୍ଦ ରୂପ ଦେଖିବୁ ଥିଲୁ ବାଟ ଚାହିଁ। ଏମନ୍ତ ବିଚାର କଲେ ଦେଖି କୁଞ୍ଜବନ, ପୁତ୍ର ଘେନି ବସୁଦେବ ଚଳଇ ବହନ। ତଦନ୍ତେ ଦେଖଇ ବସୁଦେବକୁ କଦମ, ଶିର ଉପରେ ଅଛନ୍ତି ଦେବ ବାସୁଦେବ। ଏମନ୍ତ ବିଚାର କଲେ ଦେଖି କୁଞ୍ଜବନ, ପୁତ୍ର ଘେନି ବସୁଦେବ ଚଳଇ ବହନ। ତଦନ୍ତେ ଦେଖଇ ବସୁଦେବକୁ କଦମ୍ବ, ଶିର ଉପରେ ଅଛନ୍ତି ଦେବ ବାସୁଦେବ। ଗୋବିନ୍ଦଙ୍କୁ ଦେଖି ତରୁ ଦିଶିଲା ଶୋଭା, ମୂର୍ତ୍ତିମନ୍ତ ହୋଇଅଛି ଗୋବିନ୍ଦର ପ୍ରଭା। ଶତ ସହସ୍ର ପ୍ରଣାମ କରେ ତରୁବର, ଭକତି ଭାବ ଦେଖାଇ ବୋଲଇ ସ୍ଥାବର। ଭୋନାଥ ବିଷ୍ଣୁ ଆମ୍ଭଙ୍କୁ କଲ ତୁମ୍ଭେ ଦୟା, ଏତେବେଳେ ଦର୍ଶନ ଦେଇ ଦିବ୍ୟ କାୟା। ଅପାର କାଳୁ ଆଶାଇ ଆମ୍ଭେ ବନଭୂମି, ଏ ତୁମ୍ଭର ଦିବ୍ୟ ରୂପ ଦେଖିବାକୁ ସ୍ୱାମୀ। ତୁମ୍ଭେ ଜଗବନ୍ଧୁ ଏଥି କେଳି କୁତୂହଳେ, କ୍ରୀଡ଼ା କରିବ ଗୋପୀଙ୍କୁ ଘେନି ଆମ୍ଭ ମୂଳେ। ତୁମ୍ଭ ରାସ ରଙ୍ଗ ଦେଖି ହେବୁ ପୁଣ୍ୟମୟ, ଆମର ମହାପାପାଧି ପାପ ଯିବ କ୍ଷୟ। ଗୋବିନ୍ଦ ବୋଇଲେ ଗୁପ୍ତ କର ଏହି କଥା, ଅଳପ ଦିନେ ଗଞ୍ଜିବୁ ତୁମ୍ଭ ଏ ଅବସ୍ଥା। ଯେ ଯାହାର ସ୍ଥିର ରୂପେ ଥାଅ ଶାଖା ବହି, ଆମ୍ଭେ ଜନମ ହୋଇଛୁ ସିନା ତୁମ୍ଭ ପାଇଁ। ବୋଲନ୍ତି ଯେ ଶୁକ ଶୁଣ ଅଭିମନ୍ୟୁ ବତ୍ସ, ଏକଥା ମାନ ନ ଜାଣେ ସୁଦେବର ବତ୍ସ। ଉଦବେଗେ ପୁତ୍ର ଘେନି ଚଳଇ ବହନ, ଆନନ୍ଦରେ ପ୍ରସ୍ଫୁଟିତ ହୋଇଛି ତା ମନ। ମିଳିଲା ଯାଇ ଯେ ଗୋପ ନଗର ସତ୍ୱରେ, ଅଚେତନ ହୋଇଛନ୍ତି ସକଳ ନିଦ୍ରାରେ। ଜନଗହଳ ଚହଳ ରବି ତହିଁ ନାହିଁ, ଗୋଟି ଅଛି ନିଦ୍ରାବତୀ ଯାଇଛନ୍ତି ଶୋଇ। ଦେବଦାନବ ମାନବ ଆଦି ଜୀବ ଯେତେ, ବିଷ୍ଣୁ ମାୟାରେ ସକଳ ମୋହିତ ଜଗତେ। ନଗର ଭିତରେ ପୁଣି ଖଣ୍ଡେ ଦୂର ଗଲା, ନନ୍ଦର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ଦେଖିଲା ସଭିଙ୍କୁ ନିଦ୍ରାବତୀ ଅଛି ମୋହି, ଅଦ୍ଭୁତେ ତା କବାଟ ଫିଟି ଅଛି ତହିଁ। ଗୃହ ଆୟତନ ମଧ୍ୟେ ପଶିଲା ଯାଇ, କୃଷ୍ଣଙ୍କୁ ଘେନିଛି ତମ୍ବା ଖପରାରେ ଲାଇ। ଦକ୍ଷିଣ ମେଲାରେ ଯାଇ ମିଳି ଅତି ବେଗେ, ଦେଖିଲା ଯଶୋବନ୍ତୀ ଶୋଇଛନ୍ତି ଆଗେ। ଦୁହିତା ଗୋଟିଏ ଦେବୀ କରିଛନ୍ତି ଜାତ, ଶରୀରରେ ଜ୍ଞାନ ନାହିଁ ନିଦ୍ରାରେ ମୋହିତ। ପିନ୍ଧିଲା ବସନ ଗୋଟି ଯାଇଅଛି ଫିଟି, ପଡ଼ିଛନ୍ତି ଯଶୋବନ୍ତୀ ଧରଣୀରେ ଲୋଟି। ଯେବଣ ଦୁହିତା ଜନ୍ମ କରିଛନ୍ତି ସେହି, ପାଦ ତଳେ ଗଡ଼ୁଛି ସେ ଚରଣ ହଲାଇ। ତାହା ଦେଖି ବସୁଦେବ ହୋଇଣ ହରସ, କୃଷ୍ଣଙ୍କୁ ଥୋଇଲା ନେଇ ଯଶୋବନ୍ତ ପାଶ। ଯେ ଦୁହିତା ଯଶୋବନ୍ତୀ ଜାତ କରିଥିଲା, ତାକୁ ଆଣି ବସୁଦେବ ଖୋପରେ ଭରିଲା। କୃଷ୍ଣ ମାୟାଗତ ପୂର୍ବୁ ଅଛି ଯେଉଁ ବାଣୀ, ବଦନ୍ତି ଯେ ଶୁକ ଶୁଣ ପରୀକ୍ଷ ନୃମଣି। ବାଳ ଭାବେ ନନ୍ଦ ଗୃହେ ଶ୍ରୀହରି ରହିଲେ, ବିହି ଘଟ ସୂତ୍ର ଆନ ହୁଅଇ କି ଭଲେ। ବସୁଦେବ ଭାଳେ ମନୁ ଫିଟିଲା ମୋ ଭ୍ରାନ୍ତି, ସର୍ବଶୁଭେ ପୁତ୍ର ମୋର ରହିଲା ଏ ଘାନ୍ତି। ପିତୃଲୋକେ ପିଣ୍ଡଦାନ ହୋଇଲି କାରଣ, ପୁତ୍ର ରକ୍ଷା ହେଉ ଯାଉ ପଛେ ମୋର ପ୍ରାଣ। ଏହା କହି ଯମୁନାକୁ ପାରି ହେଲା ବେଗେ, ତୁରିତେ ମିଳିଲା ଯାଇ ବନ୍ଦୀ ଘରେ ଲାଗେ। ଯେତେବେଳେ ବସୁଦେବ ନଦୀ ପାର ହୋଇ, ବାହୁଡ଼ି ବଢ଼ିଲା ପୁଣି ବେନି କୂଳ ଖାଇ। ବସୁଦେବର ଆସିବା ଯାଏ ଥିଲା ଜଳ, ପୁନରପି ସାତ ତାଳ ଯମୁନାର ଜଳ। ଏ ବଚନ ଶୁଣି ପୁଣି ପରୀକ୍ଷିତ ରାଜା, ଶୁକମୁନିର ଚରଣେ କରି ଦିବ୍ୟ ପୂଜା। ବୋଲେ ଭୋ ଦେବ ଅପୂର୍ବ କଥା କୁହ ମତେ, ଯମୁନା ନଦୀ ଯେ ଥଳ ହେଲା କେଉଁ ମତେ। ନା ବୋଇତ ଭେଳା ହିଁ କିଛି ତ ହିଁ ନାହିଁ, ଏଡ଼େ ଦୁସ୍ତର ନଦୀ କି ପାର ହେଲା କାହିଁ। ଯୁକତେ ଯମୁନା ନଦୀ କୋଶେକ ଓସାର, ବେନିକୂଳ ବୁଡ଼ି ସ୍ରୋତ ବହେ ଖରତର। ସେ ଦୁସ୍ତର ନଦୀ ପାର ହୋଇଲା କେମନ୍ତେ, ଏ ସଂଶୟ କଥା ଫେଡ଼ି କହିବାକୁ ମତେ। ଶୁକ ବୋଇଲେ ଆହେ ପରୀକ୍ଷ ମହାରଥା, ବିଷ୍ଣୁ ମାୟାରେ ହୋଇ କହ କେଉଁ କଥା। ପ୍ରଖର ସ୍ରୋତ ସମୁଦ୍ର ତୁଲ୍ୟ ମହାଜଳ, ଅଗମ୍ୟ ଅଗୋଚର ହିଁ ଯେଉଁ ନଦୀ କୂଳ। ଶତେ ସହସ୍ର ଯୋଜନ ଅଟେ ଶୂନ୍ୟ ଭେଦି, ତପତ ବୈତରଣୀ ଯମପଥ ନଦୀ। କେବଳ କଣ୍ଠେ ଗୋବିନ୍ଦ ନାମ ଉଚ୍ଚାରନ୍ତେ, ଏଇ ନଦୀ ପାର ହୋଇ ଯାଆନ୍ତି ସ୍ୱର୍ଗ ପଥେ। ଯାହାର ନାମ ଜପନ୍ତେ ଭବ ନଦୀ ପାରି, ଯାଉଛନ୍ତି ବସୁଦେବ ତାଙ୍କୁ ଶିରେ ଧରି। ଯମୁନା ନଦୀ ତାହାକୁ କେତେ ମାତ୍ର ପୁଣି, ବାସୁଦେବ ମନ କଲେ ବ୍ରହ୍ମାଣ୍ଡକୁ ଜିଣି। ଯୋଗୀଜନ ମାନେ ମନେ ଚିନ୍ତନ୍ତି ଯାହାଙ୍କୁ, ବସୁଦେବ ପୁତ୍ର ରୂପେ ପାଇଛି ତାହାଙ୍କୁ। ସକଳ ଫଳ ମିଳଇ ଯା ନାମ ଧରନ୍ତେ, କୋଶେ ଅସାର ଯମୁନା ଦୂର ବା କେତେ। ମଥୁରାକୁ ଗୋପପୁର 12 ଯୁଣ ଛଡ଼ା, ବସୁଦେବକୁ ଲାଗିଲା ତାହା 10 ଭଡ଼ା। ଯେବଣ ମୁହୂର୍ତ୍ତେ ଘରୁ ହୋଇଲା ବାହାର, ସେହି ମୁହୂର୍ତ୍ତେ ଆସି ମିଳେ ଧାତିକାର। ମଥୁରାକୁ ଗୋପପୁର 12 ଯୋଜନ, ପଥ ଭାଇ ଚାଲି ଚାଲି ଯାନ୍ତେ ଲାଗେ ଏକ ଦିନ। କୃଷ୍ଣଙ୍କୁ ମସ୍ତକେ ଧରି ବସୁଦେବ ଗଲା, 50 ଭଡ଼ାରେ ତାହା କିଞ୍ଚିତେ ଲଙ୍ଘିଲା। ଯେବଣ କ୍ଷଣରେ ଘରୁ ହୋଇଲା ବାହାର, ସେହି ମୁହୂର୍ତ୍ତରେ ଫେରି ଅଇଲା ସତ୍ୱର। ସକଳ ପ୍ରହରୀମାନେ ନିଦ୍ରା ଯାଇଛନ୍ତି, ବସୁଦେବ ଗତାୟତ କେହି ନ ଜାଣନ୍ତି। କନ୍ୟା ଆଣି ନିଜ ପୁତ୍ର ନନ୍ଦ ଘରେ ଛାଡ଼ି, ବନ୍ଦିଶାଳେ ବସୁଦେବ ମିଳିଲା ବାହୁଡ଼ି। ଦେଖିଲା ଦେବକୀ ଦେବୀ ନିଦେ ଅଚେତନ, ତା କୋଳରେ କନ୍ୟା ଗୋଟି ଥୋଇଲା ବହନ। କୃଷ୍ଣର ଜନମ ଚିହ୍ନ ପଡ଼ିଥିଲା ତଳେ, ଜଡ଼ିଲା ବିଜୁଳି କନ୍ୟା ସେହି ରକ୍ତ ନାଳେ। ନିଦ୍ରାରେ ଦେବକୀ ଦେବୀ ଥିଲା ଅଚେତନ, ସେ କ୍ଷଣି ଉଠିଲା ଅଙ୍ଗେ ପାଇ ନିଜ ସ୍ଥାନ, ପାଇ ନିଜ ଜ୍ଞାନ। ସାଙ୍କଳି ଭାଙ୍ଗିଣ ତଳେ ପଡ଼ିଥିଲା ଛିଡ଼ି, ତକ୍ଷଣେ ଦୁହିଁଙ୍କ ପାଦେ ଲାଗିଲା ବାହୁଡ଼ି। କବାଟ କିଲଣି ମାନ ରହିଥିଲା ଫିଟି, ଯେ ଯାହା ଖଞ୍ଜାରେ ପୁଣି ଲାଗିଲା ପାଲଟି। ପାହାରିଏ ଶୋଇଥିଲେ ଚେତନା ହରାଇ, ନିଦ୍ରାବତୀ ଛାଡ଼ି ଯାନ୍ତେ ଉଠିଲେ ଚିଆଇଁ। ଯେ ଯାହା ଦିହୁଡ଼ି ଦୀପ ଲଗାଇ ସତ୍ୱରେ, ଠଣା ମୁଣ୍ଡ ମାନ ଜଗି ରହିଲେ ଯତ୍ନରେ। ମାର ମାର ଧର ଧର ଡାକନ୍ତି ପ୍ରଚଣ୍ଡେ, ଭୟଙ୍କର କୋଳାହଳେ ପୂରିଲା ବ୍ରହ୍ମାଣ୍ଡେ। ବିଷ୍ଣୁର ମାୟାରେ ସର୍ବେ ହୋଇଥିଲେ ତ୍ରାହି, ଯେତେ କଥା ହେଲା ତାହା ନ ଜାଣନ୍ତି କେହି। ଜୟ ନିଦ୍ରାବତୀ ବିଶ୍ୱ ବିମୋହିନୀ ମାୟା, ଅଯୋନି ସମ୍ଭୂତା ତୋର ଅଟେ ନିଜ କାୟା। ରୂପରେଖ ବର୍ଣ୍ଣ ଚିହ୍ନ କିଛି ତୋର ନାହିଁ, ପଞ୍ଚାତ୍ମାରେ ପୂରି ଅଛୁ ସରି ସମ ହୋଇ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚୌଖାନେ, ଓଙ୍କାର ଆକାର ତୁମ୍ଭେ ମକାରକୁ ଘେନି। ବ୍ରହ୍ମଠାରୁ କୀଟ ଯାଏ ଯେତେ ଦେହଧାରୀ, ଚରାଚର ଜଗତରେ ରହିଛନ୍ତି ପୁରୀ। ଆକାଶ ପବନ ଦିଗ ତେଜ କ୍ଷତି ଜଳ, ଇନ୍ଦ୍ରଯମ ସହିତରେ ଦଶ ଦିଗପାଳ। ନିମିଷକେ ସକଳ ପାରୁ ମାଗ ମୋହି, ସମସ୍ତେ ଅଛନ୍ତି ତୋର ବଶୀଭୂତ ହୋଇ। ଚିଆଁ ଚୈତନ୍ୟ ମନ ବଚନ ସମାଧି, ମହାଶୂନ୍ୟ ପ୍ରକାଶ ଯେ ଅଟ ନବ। ବ୍ରହ୍ମାଦି କୀଟ ପତଙ୍ଗ ଗଜନର ଆଦି, ସଚରାଚର ଭିତରେ ହୋଇଅଛି ବୃଦ୍ଧି। କ୍ଷିତି ଜଳ ଆବରି ଅଛନ୍ତି ଦେବୀମାନେ, ଏତେ ତୀର୍ଥ ହେଲେ ହୁଏ ଅଣୁ ପରି ପରମାଣେ। ନ ଜାଣନ୍ତି କେହି ତୋର ଆଦି ଅନ୍ତ ସୀମା, କେ ବର୍ଣ୍ଣି କହିବ ଅବା ତୋ ଦିବ୍ୟ ମହିମା। ଅଦୃଶ୍ୟ ଅକ୍ଷୟ ଅଟେ ସିନା ତୋର ଦେହି, ତୁ ସର୍ବ ସଞ୍ଚିଲୁ ତୋତେ ନ ସଞ୍ଚିଲା କେହି। ଅନାଦି ଶକ୍ତି ତୁମାତ ଘେନ ମୋର ସେବା, ମୁଁ ଦୀନ ଅଚ୍ୟୁତ ମୋତେ ଗତି ମୁକ୍ତି ଦେବା। ଶୁକ ବୋଲନ୍ତି ତୁ ଶୁଣ ପରୀକ୍ଷ ନୃମଣି, ନିଦ୍ରା ଭଙ୍ଗ ହୁଅନ୍ତେ ବସୁଦେବର ଘରଣୀ। ନୟନ ମଳି ଦେଇଣ ଉଠିଲା ବସି, ଛାମୁରେ ଦେଖେ ଦୁହିତା ଗୋଟି ରୂପ ରାଶି। ଶରଦ ପୂର୍ଣ୍ଣିମା ଦିନ ଦିଶେ ଯେହ୍ନେ ଜହ୍ନ, ତେସନ ତେଜ ବିକାଶେ ବିଜୁଳି ବଦନ। ରସାଣିଲା ସ୍ୱର୍ଣ୍ଣ ପ୍ରାୟ ବିରାଜଇ କାୟ, ଘୋର ଅନ୍ଧାର ଦିଶଇ ଆଲୁଅ ପରାୟ। ନିଦାଘେ ଉଦିତ ଯେହ୍ନେ ପ୍ରଚଣ୍ଡ ଆଦିତ୍ୟ, ବିଜୁଳି କାୟା ଦିଶୁଛି ତେସନ ସଞ୍ଜାତ। ଛଦ୍ରମେ ବାଳିକା ରୂପେ ତଳେ ଅଛି ପଡ଼ି, କୁଆଁ କୁଆଁ ହୋଇ କାନ୍ଦେ ହାତ ଗୋଡ଼ ଝାଡ଼ି। ପାଟି ବିସ୍ତାରି ଛାଡ଼ନ୍ତି ପୁଣି ଘୋର ରଡ଼ି, ଆକାଶରୁ ବଜ୍ର ବାଣ ପଡ଼ିଲା ଝଡ଼ି। ବିଜୁଳି ବାଳୁତ କାଳ ରୋଦନକୁ ଶୁଣି, ଦଳ ଦଳ ହୋଇଣ ଯେ କମ୍ପଇ ଧରଣୀ। ବନ୍ଦୀ ଘରେ ପାହାରିଆ ଯେତେ ଜଗିଥିଲେ, ବାଳିକା ଦୀର୍ଘ ରୋଦନ ଶ୍ରବଣେ ଶୁଣିଲେ। ଏକକୁ ଆରେକ ଚାହିଁ କରନ୍ତି ସମ୍ଭବ, ରାଜାର ଭଗିନୀ ଆଉ କଲା କି ପ୍ରସବ। କେହୁ ବୋଲେ ଚାଲ ଚାଲ ମୁଦୁସୁଲି ପୁଚ୍ଛ, ପୁତ୍ର କି ଦୁହିତା ହେଲା ବୁଝିବା ପ୍ରତ୍ୟକ୍ଷ। କେହୁ ବୋଲଇ ସମ୍ପୂର୍ଣ୍ଣ ହେଲା 8 ମାସ, ପଚାରିବାର ଆମ୍ଭର ପ୍ରୟୋଜନ କିସ। ଜଗି ରଖିବାର କଥା ଲାଗଇ ଆମ୍ଭଙ୍କୁ, ଡଗରା ମାନେ ବାରତା କହନ୍ତି ରାଜାଙ୍କୁ। ସନକ ବିଚାରନ୍ତି ରାଜା ପଢ଼ିଆରି, ଉଚ୍ଚରେ ରୋଦନ କରେ ବିଜୁଳି କୁମାରୀ। ଏଥୁ ଉତ୍ତାରେ ଡଗର ମାନେ ତହୁଁ ଗଲେ, କଂସ ରାଜାର ଆଗରେ ବାରତା କହିଲେ। ସାବଧାନେ ଶୁଣି ଆମ୍ଭ ଦେବ ନୃପମଣି, ଦେବକୀ ଦେବୀ ପ୍ରସବ କଲେ ଏହି କ୍ଷଣି। ପୁତ୍ର କି ଦୁହିତା ବୋଲି ନ ପାରିଲୁ ଚିହ୍ନି, ଶୁଭୁଅଛି ବାଳୁତର ରୋଦନ ଯେ ଧ୍ୱନି। ରଜନୀ ପ୍ରକଟ ହୋଇଅଛି ନବଘଡ଼ି, ଏସନ ବାର୍ତ୍ତା କହିଲେ ଚାରେ କର ଯୋଡ଼ି। ଚାରଗଣ ମୁଖୁ ବାର୍ତ୍ତା ପାଇ କଂସରାୟ, ଅନ୍ତର୍ଗତେ ଜାଣି ରାଜା ହରଷ ବିସ୍ମୟ। ସେ ପ୍ରଚଣ୍ଡ ଊର୍ଦ୍ଧ୍ୱମୁଖ ହୋଇ କୋପ କରେ, ଗର୍ଜଇ ଅଧରେ ଦାନ୍ତ ଚାପି ରୋଷ ଭରେ। ବାହାନାଦି କରି ଉଠେ ରାଜା ଉଗ୍ରସେନୀ, ଇନ୍ଦ୍ର ସମ ଲୋହ ଗଦା କରେ ଅଛି ଘେନି। ଜଗତି ଉପରୁ ବୀର ପଡ଼ିଲା ଡେଇଁ, ବଳ ଗର୍ବରେ ବହୁତ ପ୍ରତିଜ୍ଞା କରଇ। କନକ ପାବଚ୍ଛ ତଳେ ଧାମେ ଖରତର, ଅସମ୍ଭାଳ ହୋଇ ବୀର ଝୁଣ୍ଟିଲା ଆବର। ଉଠିଲା ବେଳରେ ଚାଲ ବାଜିଲା ତ ବାଥେ, ପିନ୍ଧିଲା ବସନ ଛନ୍ଦି ହେଲା ନିଜ ପାଦେ। ଛାମୁରେ କଳା ମଞ୍ଜରୀ ଦୀର୍ଘ ରଡ଼ି ଛାଡ଼ି, ଉଲ୍ଲୁକା ଛାମୁରେ ଉଚ୍ଚେ କରି ଘୋର ରଡ଼ି। ବାମ ଡାହାଣରେ ଝିଙ୍କ ପକ୍ଷୀ ଝାଡ଼େ ପଖା, ବେଗେ ଚାଲନ୍ତେ ଡିଅଇଁ ବାମ ଆଖି ରେଖା। ଏସନକ ଲକ୍ଷଣ ଦେଖେ କଂସ ରାୟ, ଆପଣାର ଶରୀରକୁ ଲାଗେ ବଡ଼ ଭୟ। ପ୍ରତିଜ୍ଞା କରି ଧାମଇ ସେହି ମହାରୋଷେ, ତୁରିତେ ଯାଇ ମିଳିଲା ବନ୍ଦୀ ଘର ପାଶେ। ଶ୍ରୀହସ୍ତ ମୁଦ ଭାଙ୍ଗିଣ କବାଟକୁ ଫେରି, ଭିତରେ ବେଗେ ପ୍ରବେଶ ହେଲା ବୀର ଯାଇ। ଦେବକୀ ଦେବୀ ପ୍ରଣାମ କଲା ମହାରାୟ, ବୋଇଲା ଜାତ ହୋଇଛି କନ୍ୟା କେତ କୀତନୟ। ଏଠାରୁ ତୋହର ଦୁଃଖ ସରିଲା ଭଗିନୀ, ଏବେ ପୁତ୍ର ଜାତ କର କୂଳର କାରିଣୀ। ଏଠାରୁ ଅଷ୍ଟମ ଗର୍ଭ ହେଲା ସମାପତ, ବହନ କରି ପୁତ୍ରକୁ ଦିଅ ମୋର ହସ୍ତ। ଦେବକୀ ବୋଲଇ ତାକୁ ପୁତ୍ର ଏନୁ ହୋଇ, ଏଘାନ୍ତି ଦେଖ ଦୁହିତା ଗୋଟା ଜାତ ହୋଇ। ମୁଁ ତୋର ଜ୍ୟେଷ୍ଠ ଭଗିନୀ ତୁ ମୋ ସାନ ଭାଇ, କେତେ ଝିଙ୍ଗାସ କରୁଛୁ ବାରେ କର ତ୍ରାହି। ଷଡ଼ ଗୋଟା ପୁତ୍ର ମୋର ମାଇଲୁ ସ୍ୱହସ୍ତେ, ତହିଁକି କିସ ମୁଁ ପୁଣ ବା ବୋଲୁଅଛି ତୋତେ। ଅନେକ ପୁଣ୍ୟ କଲେ ଯେ ଚାହିଁ ପୁତ୍ର ମୁଖ, ଭଣଜା ଉଦ୍ଧାରି ଆମ୍ଭ ପିତୃଙ୍କୁ ନରକ। ବିଶେଷ ତୁ ଚକ୍ରବର୍ତ୍ତୀ ତିନି ପୁରେ ରାଜା, ତୁମ୍ଭଙ୍କୁ କରନ୍ତି ସର୍ବ ଦେବଗଣ ପୂଜା। ସପତ ସାଗର ନବଦ୍ୱୀପେ ତୁ କାରିଣୀ, ଭଣଜା ନଥିଲେ କିଏ ହୋଇବ ବରଣୀ। ଆହିର ନାତି ଯେ ପୁଣ ବିଷ୍ଣୁଦେବ ସମ, ଏହାକୁ ପୂଜା କଲେ ତ ପାଇବ ଧର୍ମ। ଭାଇ କୋଟି କୋଟି ଲୋକ ଯେତେ ପୁଣ୍ୟ ପାଇ, ଏକ ଅତିଥି ଭୁଞ୍ଜିଲେ ତୋତେ ପୁଣ୍ୟ ହୋଇ। କୋଟି ଅତିଥି ଭୁଞ୍ଜାଇ ଫଳ ପାଇ ଯେତେ, ଏକ ବ୍ରାହ୍ମଣ ଭୋଜନ ଫଳ ହୋଏ ତେତେ। ଯଦ୍ୟପି ଭୋଜନେ ଦେବା ବ୍ରାହ୍ମଣ କୋଟିଏ, ତେତେ ପୁଣ୍ୟ ତୃପ୍ତି କଲେ ଗୋରୁକୁ ଗୋଟିଏ। କୋଟି ଗୋରୁ ତୃପ୍ତି କଲେ ଯେତେ ପୁଣ୍ୟ ଅଛି, ଭଣଜାକୁ ଭୁଞ୍ଜାଇଲେ ତେତେ ପୁଣ୍ୟ ଲେଛି। ସହସ୍ରେକ ଶମ୍ଭୁଲିଙ୍ଗ ପୂଜା କରାଇବା, ତହୁଁ ଶତଗୁଣ ଫଳ ଭୋଜନରେ ଦେବା। ଭାଇ ହୋଇ ଭଣଜାଙ୍କ କଲ ପ୍ରାଣ ନାଶ, ସଂସାରରେ ଅପଖ୍ୟାତି ପାଇଲ ଯଶ। ଦେବକୀ ବଚନ ଶୁଣି ବୋଲେ ନରନାଥ, ତୁମ୍ଭେ ଯେଉଁ ଆଜ୍ଞା ଦେଲ ଅଟେ ସେହୁ ସତ। ପବିତ୍ର ଭୋଜବଂଶେ ମୁଁ ଅଟେ ନୃପନିଧି, ମୁଁ କି ନ ଜାଣଇ ପାପ ପୁଣ୍ୟ ଯେତେ ବିଧି। ବିଧାତା ଲିଖନ ମତେ ଏସନକ ଭୋଗ, ଭଣଜା ହସ୍ତରେ ମତେ ଅଛି ମୃତ୍ୟୁ ଯୋଗ। ଦେବତାଙ୍କୁ ଜିଣିଲି ମୁଁ ନିଜ ଭୁଜ ବଳେ, ସରିସମ ଯୋଦ୍ଧା ମତେ ନାହିଁ ରବି ତଳେ। ଇନ୍ଦ୍ର ଦେବତା ସହିତେ ସେବୁଛନ୍ତି ମତେ, ଆବର ବଡ଼ ପଣ ହିଁ କହିବ ହିଁ କେତେ। ଅଳପକେ ଏଡ଼େ ବଡ଼ ପଣ ନାଶ ଯିବ, ପିମ୍ପୁଡ଼ି ପରାକ୍ରମେ କି ହସ୍ତି ବନ୍ଦୀ ହେଉ। ଜଣକର ଦୋଷେ ଯେବେ ସର୍ବନାଶ ଯିବ, ପଣ୍ଡିତଙ୍କ ବିଚାରରେ ତାହାକୁ ତେଜିବ। ଯେବେ ଆପଣା ଆତ୍ମାକୁ ପ୍ରମାଦ ପଡ଼ିବ, ଗୁରୁ ବ୍ରାହ୍ମଣ ହୋଇଲେ ହତ୍ୟା ହିଁ କରିବ। ନାନା ପାପ କରି ଆପେ ଆତ୍ମା ରକ୍ଷା କରି, ପଛେ ଛଡ଼ାଇବ ପାପ ଘେନି ପାର୍ଥ ବାରି। ଏ ସମ୍ପଦ ଥିବ ସିନା ପିଣ୍ଡେ ପ୍ରାଣ ଥିଲେ, ଅଭାଗ୍ୟ ହୋଇ ତ ଜାଣ ମୋର ନାଶ ଗଲେ। ବ୍ୟବହାରେ ମୁଁ ଧନବନ୍ତ ଅଟେ ମହାଶୟ, ଦାନ ଧ୍ୟାନରେ କରିବି ପଛେ ପାପ କ୍ଷୟ। ଦେବକୀ ବୋଇଲେ ଭାଇ ଆମ୍ଭ ଶତ୍ରୁ ବୋଲି, ଜାତ କରି ଷଡ଼ପୁତ୍ର ନେଇ ସମର୍ପିଲି। ସେ ପୁତ୍ର ମୋର ଜୀବନ୍ତେ ଯେବେ ରହିଥାନ୍ତେ, ଆମ୍ଭ ସହୋଦର ତୁମ୍ଭ ପ୍ରାଣ ସଖା ହନ୍ତେ। ଦୁର୍ବୁଦ୍ଧି ବିଚାରି କଲ ତୁମ୍ଭେ ତାଙ୍କୁ ନାଶ, କେବଳ ମାତ୍ର ଅର୍ଜିବି ବଶ୍ୟାଦ୍ରୋହ ଦୋଷ। ଆଗେ ପୁତ୍ର ତୁମ୍ଭର ଯେ ହୋଇଲେ ବୈରୀ, ସ୍ତ୍ରୀ ଅଲକ୍ଷଣୀ କିସ ତୁମ୍ଭର ଏ କରି।
ପିଣ୍ଡକୁ ମାତ୍ର ମୋହର ଏହି ଶାଖା ହେଉ, ଥକାଏ ମୋହର ପୁତ୍ର କଷ୍ଟ ପାର ଯାଉ। କଂସ ବୋଇଲେ ଗୋ ଭଗ୍ନୀ ଆଠ ଗର୍ଭ ଯାଏ, ପୁତ୍ର ହେଉ କି ଦୁହିତା ତାକୁ ମୋର ଭୟ। ବୋଇଲେ ନୀଲକ୍ଷଣୀ କି କରିବ ତୁମ୍ଭଙ୍କୁ, ସ୍ତ୍ରୀ ରୂପେ ଜାତ ହେଲେ ପ୍ରମାଦ ଆମଙ୍କୁ। ମହିଷା ରୂପେ ଅଧିପ ଅଟେ ତିନି ପୁରେ, ତ୍ରିଦଶ ଦେବତା ସ୍ୱର୍ଗେ ଛାଡ଼ି ଯାର ଡରେ। ସରିସମ ଯୋଦ୍ଧା କେହି ନାହିଁ ଯାର ଆଗେ, ତେଡ଼େ ଅସୁର ବିନାଶେ ସ୍ତ୍ରୀଙ୍କର ଯୋଗେ। ଶୁମ୍ଭ ନିଶୁମ୍ଭ ଚକ୍ଷୁର ରକ୍ତ ବୀର୍ଯ୍ୟ ବଳ, ମହାଦୁଷ୍ଟ ଦର୍ପିଷ୍ଟ ଏସବୁ ମହାବଳ। ତୁଚ୍ଛ ପରାଏ ଦିଶଇ ପୃଥିବୀ ଯାହାକୁ, ସ୍ତ୍ରୀ ରୂପେ ନାଶ କରିଅଛନ୍ତି ତାହାକୁ। ବଳିର ଯେ ନିଜ ପିତା ବୈରୋଚନ ବୀର, ସଂକ୍ଷେପି କହିବ କେହୁ ବଳ ବୀର୍ଯ୍ୟ ତାର। ନବଦ୍ୱୀପେ ବୁଲାଇ ସେ ନବଘଡ଼ି ମାନେ, ସପ୍ତ ସମୁଦ୍ରେ ତର୍ପଣ କରେ ପ୍ରତିଦିନେ। 33 କୋଟି ଦେବତା ବୈରୋଚନ ଡରେ, ଆମ୍ବର ତେଜେ ପଳାଇ ଗଲେ ଯେ ଯାହାରେ। ଅକ୍ଷୟ ସେ ଅଜରାମର ଶଙ୍କରଙ୍କୁ ତୋଷି, ଦିବସେ ନ ମରିବ ସେ ନ ମରିବ ନିଶି। ପବନେ ତ ଉଡ଼ି ପଡ଼ି ନ ଯିବ ଅନଳେ, ଖଡ଼ଗରେ ନ ଛିଡ଼ିବ ନ ବୁଡ଼ିବ ଜଳେ। ଏଡ଼େ ଅସୁର ଗୋଟା ସେ ଅକାରଣେ ମଲା, ଛାର ସ୍ତ୍ରୀ ଯୋଗୁଁ ସିନା ପ୍ରାଣ ହରାଇଲା। ଲୋହାସୁର ବିକଟ ଏ ବେନି ମହାବଳୀ, ତ୍ରିଶିରା ଆଦି ଅସଂଖ୍ୟ ଦୈତ୍ୟ ବଳ ମିଳି। ବ୍ରହ୍ମାଣ୍ଡକୁ ତୁଚ୍ଛା କଲେ ନରଜୀବ ଗିଳି, ନବଦ୍ୱୀପେ ତ ସହିଲା ତାହାଙ୍କ ଅର୍ଦ୍ଦଳି। ଦୁର୍ବାର ଅସୁର ବଳ ଅସଂଖ୍ୟ ରାକ୍ଷସ, ସେମାନେ ସ୍ତ୍ରୀଙ୍କ ହସ୍ତେ ଗଲେ ପ୍ରାଣେ ନାଶ। ତୁମ୍ଭେ ବୋଇଲେ ଦୁହିତା କି କରି ତୁମ୍ଭର, ସ୍ତ୍ରୀ ରୂପେ ଜନ୍ମ ଜାଣ ମାୟା ଶ୍ରୀକୃଷ୍ଣର। ତୋହର ଗର୍ଭରେ ଅବା ସେ ଜାତ ହୋଇଛି, ନ ବୋଲ ଏ କଥା ମୋତେ ଥାଅ ମନୁ ମୂର୍ଚ୍ଛି। କହିଲେ ନାରଦ ମହାମୁନି ସତ୍ୟବାଣୀ, ତାହାଙ୍କର ବଚନ ମୁଁ ମନ ମଧ୍ୟେ ଗୁଣି। ଷଡ଼ପୁତ୍ର ମାଇଲଇଁ ପୁତ୍ର ଶୂନ୍ୟ ଗଲା, ଅଷ୍ଟମ ଗର୍ଭ ଏଠାରୁ ସମାପତ ହେଲା। ଏ ବାଳିକା ଗୋଟି ମୋତେ ସମର୍ପିଣ ଦେବା, ଯଦ୍ୟପି ଜ୍ୟେଷ୍ଠ ଭଗିନୀ ଘେନିଲେ ମୋ ସେବା। ଏଉତାରୁ ଯେବେ ତୋର ହେବ ପୁତ୍ର ଜାତ, ଏ ପୃଥିବୀରେ ଅଧିକାରୀ କରିବି ଏ ସତ୍ୟ। ଦେବକୀ ବୋଇଲେ ତୁମ୍ଭେ ରାଜ ରାଜେଶ୍ୱର, ଆବର ବଚନ ଏକ ଶୁଣସି ମୋହର। ଭାଇ ସ୍ୱୟଂ ବାଳ ହତ୍ୟା ବିଶେଷତଃ ସ୍ତ୍ରୀ, ଅନେକ ପାପ ଅର୍ଜିବୁ ଏହାକୁ ତୁ ମାରି। ଭାଇ ଦୟା କରି ଏହା ନଦେଲୁ ତୁ ମତେ, ସଂସାରରେ ଅପକୀର୍ତ୍ତି ଅରଜିବୁ କେତେ। କଂସ ବୋଲେ ନ ରୁଚଇ ମୋତେ ଯେ ମାନ, ଯାହା ଜାତ କରିଅଛୁ ଦିଅସି ବହନ। ପୁତ୍ର କି ଦୁହିତା ବୋଲି ନାହିଁ ମୋ ସରାଗ, ଧରଣୀରେ କଚାଡ଼ିବି ଦିଅ ମୋତେ ବେଗ। କହୁଁ କହୁଁ ରାଜା ତାକୁ ଛାଡ଼ିଲା ଉପ୍ରୋଧ, ଧାତ୍ରିକାରେ ମିଳିଲା ଯେ ଦେବକୀ ସନ୍ନିଧ। କୋପ ଭରେ ହୋଇ ବୋଲେ ରାଜା ଉଗ୍ରସେନୀ, କିମ୍ପା ବାଳିକାକୁ ମୋତେ ନ ଦେଉ ଭଗିନୀ। ୟା ବୋଲି ଦେବକୀ କୋଳୁ ଆଣିଲା ଉଛୁଳି, ମୂର୍ଚ୍ଛା ଯାଇଣ ଦେବକୀ ଦେବୀ ତଳେ ପଡ଼ି। ଗଳଥ ମାରିଣ ରାଜା ଦେଲା ପକାଇ, ଉତ୍ଥାନ ହୋଇ ପଡ଼ିଲେ ଦେବୀ ମୂର୍ଚ୍ଛା ଯାଇ। ଘଡ଼ିକେ ଚେତନା ପାଇ କରନ୍ତି ରୋଦନ, ବେନି ନୟନୁ ଲୋତକ ବହେ ଘନ ଘନ। ଆହାରେ ବିଧାତା ମୁହିଁ କେଉଁ ପାପ କଲି, ଦିଗ ବାପାଳ ସମ ଷଡ଼ ପୁତ୍ର ଜାତ କଲି। ଚାଣ୍ଡାଳ ଦାରୁଣ ଭାଇ ମୋର ଦୁଷ୍ଟ ନଷ୍ଟ, ସ୍ୱହସ୍ତରେ ଷଡ଼ପୁତ୍ର କଚାଡ଼େ ପାପିଷ୍ଠ। ପ୍ରାଣର ବୈରୀ ବୋଲି ପୁତ୍ରକୁ ମାଇଲା, ଦୁହିତା ଗୋଟି କେବଳ ଦୋଷ ତାର କଲା। ପିଣ୍ଡକୁ ଶାଖା ମୋହର ହୁଅନ୍ତା ସେ ମୋତେ, କି କୁବୁଦ୍ଧି ବିଚାରି ସେ ମାରଇ ଅଦ୍ଭୁତେ। ରକ୍ତ ମାଂସ ଦେହ ବହି ସହି କିଏ ବ୍ୟଥା, ସ୍ତ୍ରୀ ସଂସାରକୁ ଏଡ଼େ ବିଡ଼ମ୍ବନା କଥା। କେବଣ ପୁରୁଷ ମୋତେ ଦେଲା ଏଡ଼େ ଶାପ, ସେ ଘେନି ଫଳିଲା ମୋତେ ଏସନ ସ୍ୱରୂପ। ଦେବକୀ କ୍ରୋଧ ବଦନ ବସୁଦେବ ଦେଖି, ବୋଲଇ ଶୋକ ଆଉ ନ କର ଶଶମୁଖୀ। ବିଧାତା ପୁରୁଷ କର୍ମେ ଲେଖିଅଛି ଯାହା, ପୂର୍ବେ ଯାହା ଅର୍ଜିଅଛୁ ଭୁଜିବୁ ନା ତାହା। ଯେଥିଲେ ଅର୍ଜିଲା ଦୋଷ ଆପେ ଭୋଗ କରି, ମାୟା ମୋହ ସଂସାରେ ନୁହନ୍ତି କାହାରି। ପୁତ୍ରକୁ ସୁମରି ଆମ୍ଭେ ଯଦ୍ୟପି ମରିବା, ମଲା ପୁତ୍ରକୁ ଆଉ କି ଜିଆଇ ପାରିବା। ଆମ୍ଭେ ଅର୍ଜିଥିଲେ ପୁତ୍ର ଦୁହିତା ସକଳ, କଥା ରହିବ କେବଳ ହୋଇବା ବିକଳ। ଦୈବ ଦଣ୍ଡ ଅଛି ଗୋ କାହାକୁ କହିବା, ଯେତେ ଦଣ୍ଡ ଅଛି ସର୍ବ କର୍ମକୁ ବୋଲିବା। କର୍ମରେ ଯେତେ ଅଛଇ ଦୋଷ ପୁତ୍ରିକ, ଦେଖିବା କାହୁଁ ଗୋ ଆମ୍ଭେ ପୁତ୍ରଙ୍କର ମୁଖ। ପୁତ୍ର ଦେଇ ବସୁଦେବ ବିଜୁଳି ଆଣିଛି, ତେଣୁ ତାହା ମନେ ନାହିଁ ବିଷାଦ ଯେ କିଛି। ଦେବକୀ ନ ଜାଣେ ପୁତ୍ର ପାଲଟିବା କଥା, ତେଣୁ କରି ତାର ହୃଦୟ ଜାତ ବଡ଼ ବ୍ୟଥା। ଏଥୁ ଅନନ୍ତରେ ସେହୁ କଂସାସୁର ବୀର, ବିଜୁଳି କନ୍ୟାକୁ ଘେନି ଚଳେ ଧାତିକାର। ଆଣ୍ଟ କରି ଦୁହିତାର ଧରିଛି ଚରଣ, ବଦନ ଗୋଟିକି ତାର ଚାହେଁ କ୍ଷଣ କ୍ଷଣ। ବଜ୍ରଦଣ୍ଡ ଖଣ୍ଡା ବାମ କରେ ଅଛି ଧରି, ହରଷ ହୋଇ ଚଳଇ ଭୀଷ୍ମ ରୂପ ଧରି। ନଗ୍ର ସିଂହ ଦ୍ୱାରେ ଅଛି ଅକର୍ମା ଯେ ଶୀଳ, ତହିଁ ନିକଟେ ମିଳିଲା ଯାଇ ମହିପାଳ। ରେ ରେ କାର କରି ଗର୍ଜିନ ଉଠେ ରୋଷ ଭରେ, ବଜ୍ର ପଡ଼ଇ ଯେସନ ପର୍ବତ ଉପରେ। ବୁଲାଇ କୁମାରୀ ପାଦ ଧରି ଅନ୍ତରୀକ୍ଷେ, ଦର୍ପଣ ଶିଳାରେ ନେଇ କଚାଡ଼େ ପ୍ରତ୍ୟକ୍ଷେ। କଚାଡ଼େ ହୁଙ୍କାର ନାଦ କରି ମହାବଳୀ, ରଜକ ବସ୍ତ୍ର କାଚଇ ଯେସନକ ତୋଳି। ଯେସନକ କଚାଡ଼ଇ ଅତି ବେଗେ ବୀର, ବିଶ୍ୱରୂପ ଧରି ଦେବୀ ପିଟିଲେ ହସ୍ତର। ସ୍ୱଭାବେ ତ ମହାନିଶା ଘୋର ଅନ୍ଧକାର, ନିର୍ଧୁମ ଅନଳ ଜିଣି ଦିଶେ କାୟା ତାର। ଅତି ତେଜ ମୂର୍ତ୍ତି ଧରି ଉଦେ ଶୂନ୍ୟ ମଧ୍ୟେ, କଂସ ଛାତିରେ ମାଇଲେ କୋପେ ବେନି ପାଦେ। ରୁଧିର ବାହାରେ ମୁଖ ବାଟେ ବଢ଼ି ଜାଣି, ଶୂନ୍ୟ ଛିଡ଼ା ହୋଇଛନ୍ତି ବିଜୁଳି କି ଜିଣି। ଅନ୍ଧପଟଳ ବାନ୍ଧିଲା ପରି ଉଗ୍ରସେନୀ, ଦଶ ଦିଗେ ଅନ୍ଧକାର ପୁରେ ଚକ୍ର ଜାଣି। କଂସ ଦୁଇ ହାତେ ଅଛି ବେନି ପାଦ ମୁଷ୍ଟି, ଅନ୍ତରୀକ୍ଷେ ଯାଉଛନ୍ତି ଗଗନକୁ ଘୋଟି। ଲତା ବିଜୁଳି ପରାଏ କାୟା ଯେ ଦିଶିଲା, ଶୂନ୍ୟ ମଣ୍ଡଳେ ସେ ମହାତେଜ ବିକଶିଲା। ବିକ୍ରମ ସିଂହ ପିଠିରେ ଆରୋହୀ ଚାମୁଣ୍ଡା, ଅନେକ ଆୟୁଧ କାତି ଖର୍ପର କେ ଖଣ୍ଡା। ତ୍ରିଶୂଳ ଡମ୍ବରୁ ପରଶୁ ମୁଦଗର ଆବର, ତକ୍ଷକ ନାଗ ଅଙ୍କୁଶ ନାରଦ ଠାକୁର। ଆଢ଼େଣୀ ବଜ୍ର ଶକତି କୁନ୍ତ୍ର ବଜ୍ରମୁନା, ଅଭୟ ଖର୍ପର ହସ୍ତେ ଶହେ ବଜ୍ର ସେନା। କିରୀଟ କୁଣ୍ଡଳ କର୍ଣ୍ଣେ ଗଳେ ମୁଣ୍ଡମାଳି, ଯୁକତେ ଖାଙ୍କର କେଶ ଭୟଙ୍କର କାଳୀ। ଶରଦ ଚନ୍ଦ୍ର ବଦନ ସିନ୍ଦୁରେଣ ମଣ୍ଡି, ଭୂଷିତ ମନ୍ଦାର ମାଳା ଘୋର ରୂପୀ ଚଣ୍ଡୀ। କିଳି କିଳି କୁହୁ କୁହୁ ନାଦ ଟହ ଟହ, ଅତି ଭୟଙ୍କର ରୂପ ଜିଭ ଲହ ଲହ। ଅନନ୍ତ କୋଟି ଚାମୁଣ୍ଡା ପାରୁସରେ ମିଳି, ଅର୍ଦ୍ଧ ଆକାଶେ କରନ୍ତି ରହି ରଙ୍ଗେ କେଳି। ମେଷ ମହିଷ ଗର୍ଦ୍ଦଭ ବାହନରେ ଚଢ଼ି, ମଦିରା ମହୁ ମାଂସକୁ ଭକ୍ଷନ୍ତି କାମୁଡ଼ି। ମଧ୍ୟାହ୍ନ ଆଦିତ୍ୟ ଜହ୍ନେ ଦିଶେ ତେଜୋମୟ, ପ୍ରଚଣ୍ଡ ଆଦିତ୍ୟ କିବା ହୋଇଛି ଉଦୟ। କଂସରାଜନ ଆଶ୍ଚର୍ଯ୍ୟ ହେଲା ତାହା ଦେଖି, କ୍ଷଣ କ୍ଷଣକେ ଚାହଁଇ ଊର୍ଦ୍ଧ୍ୱକୁ ନିରୀକ୍ଷି। ଆଦିତ୍ୟ ଜ୍ୟୋତିକି ଯେହ୍ନେ ଚାହିଁ କ୍ଷଣେ କ୍ଷଣେ, ଅନ୍ଧପଟଳ ଘୋଟଇ ନୟନେ ତେସନେ। ଯେବେଳେ କଂସ ବିଜୁଳି କନ୍ୟାକୁ ଚାହିଁଲା, ପୃଥିବୀ ଯାକ ତାହାକୁ ଅନ୍ଧାର ଦିଶିଲା। ଉର୍ଦ୍ଧ୍ୱମୁଖ ହୋଇ ଚାହେଁ ଆକାଶକୁ ରାଏ, ବୋଲନ୍ତି ଦରହସିତ ବଦନରେ ମାଏ। ଆରେ କଂସ ରାଜା, ତୋର ମତି ହେଲା ଛନ୍ନ, ମାରିଅଛୁ ଦେବକୀର ବାଳୁତ ନନ୍ଦନ। ଆରେ ମୂଢ଼, ମଣୁଅଛୁ ଏବେ ସେହି ପ୍ରାୟ, ଆମ୍ଭଙ୍କୁ ତୁ ମାରି ଲୋଡ଼ୁ କଚାଡ଼ି ଛିଡ଼ାଏ। ଅଜର ଅମର ଆମ୍ଭେ ଈଶ୍ୱର ଘରଣୀ, ଅନାଦି ଶକତି ଆମ୍ଭେ ଦୁର୍ଗା ଠାକୁରାଣୀ। ଉତ୍ପତ୍ତି ପ୍ରଳୟ ଆଦି ଜାଣ ଆମ୍ଭ ତହିଁ, ଆମ୍ଭେ ଭଗତ ଭକିଲେ ରଖନ୍ତା କେ ନାହିଁ। ମତ୍ତ ଗର୍ବ ବୁଦ୍ଧି ଧରି ହୋଇବୁ ବିନାଶ, ଆମ୍ଭଙ୍କୁ ପ୍ରମାଦ କିନ୍ତୁ ପାଇବୁ ତୁ କ୍ଲେଶ। ଯେ ବିଜ୍ଞ ପଣ୍ଡିତ ମହାଜ୍ଞାନବନ୍ତ ପ୍ରାଣୀ, ଏଡ଼େ ବଡ଼ ଅନାଚାର କରନ୍ତି କେ ପୁଣି? ଭଣଜାକୁ ମାଇଲୁ ତୁ ମୂଢ଼ କାରଣେ, ଯେ ମାରିବ ତୋତେ ଜାତ ସେ ଗୋପ ଭୁବନେ। ଅଷ୍ଟମଲ୍ଲ ସହିତେ ତ ଯିବେ ସର୍ବେ ନାଶ, ଯେବେ ସେ ବସୁଧା ଦେବୀ ହୋଇବ ଉଶ୍ୱାସ। ଏତେ କହି ଅନ୍ତର୍ଧାନେ ଗଲେ ମହାମାୟେ, ମହାଶୂନ୍ୟର ଭିତରେ ଲୁଚାଇଲେ କାଏ। ଶୁକମୁନି ବୋଇଲେ, ହୋ ଶୁଣ ମହାରଥା, ବିଜୁଳି ମୁଖରୁ କଂସ ଶୁଣିଣ ଏ କଥା। ଗତ ଆତ୍ମା ପ୍ରାୟ ହୋଇ କଂସାସୁର ରାୟ, ସନ୍ଦେହ ବାରତା ପାଇ କଲା ମହାଭୟ। ନବଘଡ଼ି ଆସି ହେଲା ପ୍ରବେଶ ରଜନୀ, ବାହୁଡ଼ି ବିଜେ କଲାକ ରାଜା ଉଗ୍ରସେନୀ। ମନେ ତାର ଗରୁ ଚିନ୍ତା ଚିତ୍ତ ଛନ୍ନ ଛନ୍ନ, ଲଲାଟରେ ନିଜ କର ତାଡ଼େ ଘନ ଘନ। ବିଚାରି ବୋଲେ, ଅନେକ ପାପ ମୁଁ ଯେ କଲି, ଅଦୋଷେ ଭଣଜା ସଡ଼ ଗୋଟାକୁ ମାଇଲି। ସୋଦର ଜଣକୁ ବଧ କଲି ଅକାରଣ, ପାପ ହିଁ ବଢ଼ିଲା କିଛି ନହିଲା କାରଣ। କେମନ୍ତେ ସତ କହନ୍ତି ନାରଦ ଯେ ମୁନି, କହନ୍ତି ତାହାକୁ ଲୋକେ ଭବିଷ୍ୟତ ଜ୍ଞାନୀ। ଏଡ଼େ ମାୟା କଥା ଗୋଟା ଯେବେ ଜାଣିଥାନ୍ତି, ସୋଦର ଭଣଜାଙ୍କୁ ମୁଁ କିମ୍ପାଇଁ ମାରନ୍ତି? ଜ୍ୟେଷ୍ଠ ଭଗ୍ନୀ ଠାରେ କଲି ମୁହିଁ ମହାଦୋଷ, ନାରଦଙ୍କୁ କହିବାରେ କଲି ସିନା ରୋଷ। ପାପକୁ ତ କଳି ପ୍ରିୟ ମୁନି ତ ଡରିଲା, ଷଡ଼ଗୋଟା ଭଣଜାକୁ ମାର ଦୀକ୍ଷା ଦେଲା। ଏତେ ଭାଳି କଂସ ରାଜା ଚଳେ ଅତି ବେଗେ, ମିଳିଲା ଯାଇ ଭଗିନୀ ଭିଣୋଇର ଆଗେ। ଜ୍ୟେଷ୍ଠ ଭଗିନୀ କି ଦେଖି ଦୂରୁ କଂସ ରାଜା, ପାଦରେ ପଡ଼ିଣ ଉଠି କଲା ପାଦ ପୂଜା। କଂସ ରାଜା ବୋଇଲା, ତୁ ମୋର ଭଗ୍ନୀ ଜ୍ୟେଷ୍ଠ, ତୋଠାରେ ଅନେକ ଦୋଷ କଲି ମୁଁ ପାପିଷ୍ଠ। ବନ୍ଦୀ ଘରେ ରଖି ତୋତେ ବହୁ ଦୁଃଖ ଦେଲି, ଆବର ତୁମ୍ଭର ଷଡ଼ ପୁତ୍ରକୁ ମାଇଲି। ନାରଦ ମୁନି କହିଲା ମୋତେ ମିଛ ବାଣୀ, ମୁଁ ଚାଣ୍ଡାଳ ତା ବଚନ କଲଇ ନ ଜାଣି। ଅଜ୍ଞାନେ ଦେଲଇ ମୁହିଁ ବହୁତ କଷଣ, ସହସ୍ତେ ଭଣଜାମାନ କଲଇ ନିଧନ। ପୁତ୍ର ଷଡ଼ ଗୋଟା ହୋଇଥାନ୍ତେ ସମକକ୍ଷ, ନ ଜାଣି ମା ପଣେ ସିନା ମାରିଲଇଁ ବତ୍ସ। ବହୁତ ରାଗେ ମୁଁ କଲି ଏ ସନକ କର୍ମ, ବିଜୁଳି ମୁଖରୁ ଶୁଣି ଜାଣିଲି ସେ ମର୍ମ। ସେ ବେଳୁ ଜାଣିଲି ସିନା ସେ କଥା ପ୍ରମାଦ, ଆକାଶରୁ ଅଦ୍ଭୁତେ ଶୁଭିଲା ଶବଦ। ସେ କଥା ଶୁଣି ମନକୁ ମୋର ପ୍ରତେ ଗଲା, ଯେ ମୋତେ ମାରିବ ସେହି ଗୋପେ ଜାତ ହେଲା। ତୁମେ ମୋର ଜ୍ୟେଷ୍ଠ ଭଗ୍ନୀ ମାତାର ସମାନ, ତୁମ୍ଭର ହୃଦୟରୁ ଏବେ ଛାଡ଼ ଗୋ ସେମାନ। ସାନ ଭାଇ ବଡ଼କୁ ତ ଦୋଷ ଯେବେ କରି, ସାନ ଦୋଷ କଲେ ବଡ଼ ସେ ଦୋଷ ନ ଧରି। ଜନ୍ମ ହୋଇଲେ ଅବଶ୍ୟ ମରଣ ହିଁ ଅଛି, ପାପ କଲେ ପୁଣ୍ୟ ପୁଣ ତହିଁକି ଯେ ଅଛି। ରାତ୍ରେକ ହୋଇଲେ ପୁଣି ଦିବସ ପ୍ରକାଶ, ଦେହ ବହିଲେ ଅବଶ୍ୟ ପ୍ରାଣୀ ଯାଆନ୍ତି ନାଶ। ଗଲା କଥାକୁ ସୂଚନା କଲେ ହେବ କିସ, ମୋର ଜୀବ ଥିଲେ ଅଛି ତୁମକୁ ତ ଯଶ। ଏତେ ବୋଲି ମହାରାଜା କରପତ୍ର ଯୋଡ଼ି, ପୁନରପି ଦେବକୀର ପାଦ ତଳେ ପଡ଼ି। ଦୋଷ ଉପେକ୍ଷା ନ କରି କର ଯେବେ କୋପ, ଯେ ତୁମ୍ଭର ଇଚ୍ଛା ସୁଖେ ଦିଅ ମୋତେ ଶାପ। କାକୁସ୍ଥ ବଚନେ ଦେବୀ ସନ୍ତୋଷ ହୋଇଲା, ଭାଇ ମୁଁ ଯାହା ଅର୍ଜିଲି ସେ ମୋତେ ଫଳିଲା।
ମୋହର କର୍ମ ଅଛଇ ଏସନ ଭବିଷ୍ୟ, ତୁମ୍ଭେ ମୋହର ସୋଦର ବୋଲିବ ମୁଁ କିସ। ରାଜରାଜେଶ୍ୱରୀ ତୁମ୍ଭେ ନୃପ ଚୂଡ଼ାମଣି, ସ୍ୱର୍ଗ ମଞ୍ଚ ପାତାଳକୁ ଅଟ ଯେ କାରିଣୀ। ତୁମ୍ଭ ତୁଲ୍ୟ ସୋଦର ମୁଁ ପାଇଲି ମୋ ଭାଗ୍ୟ, ଯେଉଁ ଅପଚୟ ହେଲା ଏ ମୋ କର୍ମଯୋଗ। ତୁମ୍ଭେ ଭାଇ ଯେବେ ସ୍ନେହ ଛାଡ଼ିବ ଆମକୁ, ତୁଣ୍ଡେ ଦଣ୍ଡନ୍ତେ ଗୁହାରି କରିବୁ କାହାକୁ। ଜନନୀ ଯେବେ ଆପଣା ପୁତ୍ରେ ବିଷ ଦେବ, ଭର୍ତ୍ତା ହୋଇ ଭାରିଯାକୁ ଯେବେ ଉପେକ୍ଷିବ। ପିତା ହୋଇ ପୁତ୍ରୀ ବିକି ଯିବ ଧନ ଘେନି, ସମୁଦ୍ର ଯେବେ ଲଙ୍ଘିବ ସକଳ ମେଦିନୀ। ରାଜ ହୋଇ ଯେବେ ପୁଣି ଦଣ୍ଡିବ ପ୍ରଜାଙ୍କୁ, କର୍ମକୁ ବୋଲିବ ସିନା ଏ କଥା ମାନଙ୍କୁ। କଂସ ରାଜା ବୋଲଇ ଗୋ ନ କର ତୁ ଶୋକ, ଏବେ ତୋ ସେବା କରିବି ଦେଖୁଥିବେ ଲୋକ। ତୋ ଭୃତ୍ୟର ଭୃତ୍ୟ ହୋଇ କରିବି ମୁଁ ସେବା, ପାଦରେ ଖଟିବେ ତୋର ସ୍ୱର୍ଗସୁର ଦେବା। ଆଉ ଯେଉଁ ପୁତ୍ର ଜାତ ହୋଇବ ତୋହର, ମଥୁରାରେ କରାଇବୁ ତାକୁ ନୃପବର। ଆଜୁ ତୋର ଆଜ୍ଞା ମାନି ସେବକ ପରାଏ, ସେବା କରି ରହିଥିବି ଜୀବ ଥିବା ଯାଏ। ଯୋଗ ଥିବା କଥା ହେଲା ତୁ ତାହା ନ ଘେନ, ହୃଦୟରୁ ଛାଡ଼ ଏବେ ମାନ ଅଭିମାନ। ଏ ରୂପେ ଆଶ୍ୱାସୀ କହେ କଂସ ମହାବଳୀ, ଦେବକୀ ବସୁଦେବର ଖୁଲାଇ ସାଙ୍କୁଳି। ସନ୍ନିଧି କି ପରିଜନମାନଙ୍କୁ ହକାରି, ପ୍ରମାଣ ଆଜ୍ଞା ଦେଲା ଆପେ ଦଣ୍ଡଧାରୀ। ଦେବକୀ ଠାକୁରାଣୀ କି ସ୍ନାନ କରା ନେଇ, ଘରକୁ ନିଅ ଉତ୍ତମ ବସନ ପିନ୍ଧାଇ। ରାଜା ଆଜ୍ଞା ପାଇ ପରିଜନମାନେ ଗଲେ, ତିଳ ଅଇଁଳା କୁଙ୍କୁମ ଘଷି ଗଙ୍ଗା ଜଳେ ସ୍ନାନ କରାଇଣ ଝିନ ପାଟ ପିନ୍ଧାଇଲେ। ଆୟ ଅଳଙ୍କାର ମାନ ଅଙ୍ଗରେ ଖଞ୍ଜିଲେ। ଇନ୍ଦ୍ର ଗୋବିନ୍ଦ ପତ୍ନୀ ଉପରାଣ ନେତ, ଶ୍ରୀହସ୍ତରେ ଶାଢ଼ୀ ଦେଲା ମଥୁରାର ନାଥ। ବସୁଦେବର ଛାମୁରେ ଆପେ ଉଭା ହୋଇ, ବିନୟ କରି ବଚନ ବୋଲେ ନୃପ ସାଇଁ। ତୁମ୍ଭେ ବସୁଦେବ ଅଟ ମୋ ଜ୍ୟେଷ୍ଠ ଭିଣୋଇ, ମଥୁରାପୁର କାରିଣୀ ପତି ପତ୍ନୀ ଦୁଇ। ଅନେକ ଦୋଷ ତୁମର କଲଇଁ ନ ଜାଣି, ସେ ଦୋଷ ମୋ କ୍ଷମା କର ତୁମ୍ଭେ ଦୁଇ ପ୍ରାଣୀ। ଏତେ ବୋଲି ବସୁଦେବ ବହୁତ ବିନୟେ, ପୁଣ ପୁଣ କୃତାଞ୍ଜଳି ହୋଇ ମହାରାୟ। ଦେଶ ଘୋଷ ଅଳଙ୍କାର ଦେଲା ଧନ୍ୟ ଧାନ୍ୟ, ଦେବତା ସମାନ ତାଙ୍କୁ କଲା ସମ୍ମାନ। ମଥୁରା କଟକେ ସେହି ହେଲେ ଦଣ୍ଡଧାରୀ, ବସୁଦେବକୁ ଯେ କଂସ ଗୌରବ କରି। ହାନ୍ଦୋଳାରେ ଦେବକୀ କି ଘେନି ପୁରେ ଗଲେ, ସକଳ ରାଣୀଏ ଆସି ଅର୍ଘ୍ୟ ବନ୍ଦାଇଲେ। ଉଗ୍ରସେନ ଇନ୍ଦୁମତୀ ଦୁହିତାକୁ ଚାହିଁ, ଆଶ୍ୱାସନା କରି ଲୋକ କୋଳେ ବସାଇଲେ ନେଇ। ପିତାମାତା ଦେବକୀ କି କହନ୍ତି ବଚନ, ଗଲା କଥାରେ ସୂଚନା ନ କର ତୋ ମନ। ତୁଇ ଆମ୍ଭର ଦୁହିତା ଜ୍ୟେଷ୍ଠ ଯେ ଦୁଲାଳୀ, ଅନେକ ଦୁଃଖେ ସହିଛୁ ଆମ୍ଭେ ତୋ ଆର୍ଦଳି। ସହୋଦର ଭାଇ ଯେବେ ହେଲା ଅନୁତାପ, ସେ କଥା ମନରେ ଧରି ନ କର ସନ୍ତାପ। ଆମ୍ଭେ ତୋର ପିତା ମାତା ବୋଲି ଅଛୁ ତୋତେ, ଦୁଷ୍ଟ ଭାଇର ତୁ ଦୋଷ ନ ଧର କିଞ୍ଚିତେ। ଯେବଣ କଂସ ପ୍ରତାପେ ଜଗତ ବରଣୀ, ରବି ତଳେ ଅଟେ ସେହି ବୀର ଚୂଡ଼ାମଣି। ଦିଗପାଳ ସମ ଭାଇ କଲା ଯେବେ ଦୋଷ, ତୁ ପରମ ମାହେଶ୍ୱରୀ ନ କର ମା ରୋଷ। ଆମ୍ଭେ ତୋର ପିତା ମାତା ବୋଲି ହାତ ଧରି, ସାନ ଭାଇ ଦୋଷ କ୍ଷମ ଆମ୍ଭ ବୋଲ କରି। କଂସ 64 ନାରୀ ହେତି ଆଦି ଯେତେ, ପାଦ ଧରି ପାଏ ପଡ଼ି ସହିଲେ ସମସ୍ତେ। ସବୁରି ବିନୟ ଶୁଣି ଦେବକୀ ଆନନ୍ଦ, ମନେ ମନେ ସୁମରଇ ଶ୍ରୀରାମ ଗୋବିନ୍ଦ। ରଜନୀ ଯେ 7 ଘଡ଼ି ଥିଲା ଅବଶେଷ, ସମସ୍ତେ ଯେ ଚଳିଗଲେ ଯେ ଯାହାର ବାସ।
ଇତି ଶ୍ରୀ ଭାଗବତ ଯେ ପୁରାଣ ପ୍ରସିଦ୍ଧ, ଦଶମ ସ୍କନ୍ଧରେ ଏହି ଆଦ୍ୟ ଖଣ୍ଡ ମଧ୍ୟ। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ, ଇଦಂ ଷଡ଼ଦା ଅଧ୍ୟାୟ ସମାପତ ହୋଏ। ଜୟ ତୁମ୍ଭେ ଜଗନ୍ନାଥ ମତ୍ସ୍ୟ ଅବତାର, ହେଲେ ପୂରିତ ତୋ କାୟେ ସପତ ସାଗର। ତୋ ଚରଣ ସେବା କରି ମୁଁ ଅଚ୍ୟୁତ ଦାସ, ଦୟାକରି ପ୍ରଭୁ ମୋର କ୍ଷମା କର ଦୋଷ। ହରି।